ମୋ ଓଡ଼ିଶା। ବହୁତ ଦିନ ପରେ ମୁଁ ଓଡ଼ିଶା ଆସିଲି। ଲଣ୍ଡନରେ ରହିଲେ ବି ମୋ ଜନ୍ମଭୂମି ଓଡ଼ିଶା କଥା ମୋର ବହୁତ ମନେ ପଡ଼େ। ସତରେ କେତେ ସୁନ୍ଦର ଏ ଗାଁ, ଜଙ୍ଗଲ, ଯୋଉ ଗାଁରେ ମୋ ପିଲାଦିନ ବିତି ଯାଇଥିଲା। ସେଇ କବାଡି ଖେଳ, ସେଇ ବୋଉଚୋରି ଖେଳ, ସତରେ ସତରେ ମୋ ପିଲାଦିନର ସ୍ମୃତି ଗୁଡାକ ଆଜି ମୋର ବହୁତ ମନେ ପଡ଼ିଯାଉଛି। ଆଉ ଏଇ ବାଟ ଦେଇ ଶ୍ରିୟାର ମୋର ଚାଲିଲା ବେଳେ ଶ୍ରିୟା ମୋ ହାତ ଛାଡ଼ି ଦେଇ ଯାଇ ସେଇ ଆମ୍ବ ଗଛ ମୂଳେ ଲୁଚିଯାଏ।
ଚନ୍ଦନ, ଚନ୍ଦନ!
ଆରେ, କଣ ହେଲା?
ମୋ ପାଦରେ କଣ୍ଟା ପଡି ଯାଇଛି ଚନ୍ଦନ।
ଆରେ, ତମେ ଯେମିତି ପାଟି କଲ ନା, ମତେ ଲାଗିଲା ତମେ କୋଉ ବାଘ ହାବୁଡ଼ରେ ପଡିଗଲ। ତମେ ମୋ ହାତ ଛାଡି କାହିଁକି ଆସୁଥିଲ କହିଲ?
ତମ ହାତ ଛାଡି ଚାଲି ଆସିବାର କାରଣ ହଉଛି ସେଇ ଆମ୍ବ ଗଛ ମୂଳେ ଲୁଚି ଯିବାକୁ, ଆଉ ତମେ ମତେ ଖୋଜିଦେଲ।
ଏ ଶ୍ରିୟା, ତମର ମନ ଅଛି ନା, ଆମେ ଏଇ ବାଟ ଦେଇ ଚାଲିଲା ବେଳେ ମୁଁ ତମ ଉପରେ କେତେବେଳେ ଆଉଜି ଯାଉଥିଲି ତ ଆଉ ତମେ ମୋ ଉପରେ କେତେବେଳେ ଆଉଜି ଯାଉଥିଲ।
ଆଉ ମୁଁ ଲୁଚି ଯାଏ, ଆଉ ତମେ ମତେ ଖୋଜି ନ ପାରିଲେ ତମ ପଛେ ପଛେ ଯାଇ ତମ ଆଖି ଦୁଇଟିକୁ ମୁଁ ଜାବୁଡି ଧରେ।
ଆଉ ମୁଁ ତମ ହାତ ଦିଟାକୁ ଧରି କହେ, I love you Shriya, I love you.
କୋଇଲି ପରି ଗାଇ ଦେ ତୁ ମିଠା ମିଠା ଗୀତ, ବରଫ ରାଣୀ ସାଜି ତୁ ଆରେ ମିତା। କୋଇଲି ପରି ଗାଇ ଦେ ତୁ ମିଠା ମିଠା ଗୀତ, ବରଫ ରାଣୀ ସାଜି ତୁ ଆରେ ମିତା। କୋଇଲି ପରି ଗାଇ ଦେ ତୁ ମିଠା ମିଠା ଗୀତ, ବରଫ ରାଣୀ ସାଜି ତୁ ଆରେ ମିତା। ମୋ ଭାବନାରେ ଆସ ସବୁବେଳେ ସ୍ୱପ୍ନଟିଏ ହେଇ ତୁ। ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
କିଛି ହେଲା ସତ।
ମୋ ଜୀବନ।
ଛାଡ଼ି ଛାଡ଼ି ପ୍ରେମର ଦେଶୀ ଖେଳି ଆସିବି ମୁଣି।
ତତେ ଆଣିଦେବି ସରଗର ଖୁସି, ଋତୁର ରହେ ମୁଁ। ତୋ ପାଇଁ ମୁଁ, ମୋ ପାଇଁ ତୁ।
ଶ୍ରିୟା, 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 ଶ୍ରିୟାକୁ ନ ଜଣେଇ ସିଧା ଓଡ଼ିଶା ଚାଲି ଆସିଲି, ତାକୁ କେବଳ ଗୋଟେ ସରପ୍ରାଇଜ ଦେବା ପାଇଁ। ଆଉ ସେ ମତେ ଦେଖି ଦେଖି ଦେଖୁ କହିବ,
Good morning, sir. Local inspector Chulbul Panda. ଆପଣ କାହାକୁ କିଛି ନ ଜଣି ଏୟାରପୋର୍ଟରୁ ସିଧା ଏଠିକି ଚାଲି ଆସିଲେ ଯେ?
ହଁ, ଚାଲି ଆସିଲି। କଣ ହେଇଗଲା ଏଠୁ?
ସାର୍, ଆପଣ କିଛି ଜାଣିନାହାନ୍ତି, ଆପଣଙ୍କ ଉପରେ ବିପଦ ଅଛି।
What?
ଆପଣ ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ଶିଳ୍ପପତି। ଆପଣଙ୍କର କେହି ଯେ ଶତ୍ରୁ ନାହାନ୍ତି, ଆପଣ ସେ କଥା କହିପାରିବେ? ତେଣୁ ଏସ୍ପିଙ୍କର ନିର୍ଦ୍ଦେଶ ଅଛି, ମୁଁ ଆପଣଙ୍କୁ ସିକ୍ୟୁରିଟି ଦେବି।
ନୋ thanks, ମୋର ସିକ୍ୟୁରିଟି ଦରକାର ନାହିଁ। ଆଉ କିଛି ସମୟ ପରେ ମୋ ଗାଡ଼ି ଚାଲି ଆସିବ, ଆପଣ ଏବେ ଆସିପାରନ୍ତି।
ସାର୍, ଏସ୍ପିଙ୍କ ନିର୍ଦ୍ଦେଶ ଅଛି ମାନେ ମୁଁ ଆପଣଙ୍କୁ ସିକ୍ୟୁରିଟି ଦେବି ସାର୍।
ଠିକ ଅଛି, ଏସ୍ପିଙ୍କ ନମ୍ବରଟା ଦିଅ।
କଥା କ'ଣ କି ସାର୍, ଆପଣ ଗାଡ଼ି ଆସିବା ପର୍ଯ୍ୟନ୍ତ ଆପଣ ଗୋଟେ କାମ କରୁନାହାନ୍ତି, ଆମ ଥାନାଟା ଏଇ ଜଷ୍ଟ 100 ମିଟର ଡିଷ୍ଟାନ୍ସ ହେବ, ଆପଣ ଟିକେ ସେଠି ରେଷ୍ଟ ନେଇଯାଆନ୍ତୁ, ତାପରେ ଆପଣ ଚାଲିଯିବେ।
ଠିକ ଅଛି।
ଆସନ୍ତୁ ସାର୍, ପ୍ଲିଜ୍। ମୁଁ ଚୁଲ ପଣ୍ଡା, ଅନୁସନ୍ଧାନ କରିବା ମୋର ଧନ୍ଦା। ମୋ କାମରେ ଯିଏ ବାଧା ଦିଏ, ମୁଁ ତାକୁ କରିଦିଏ ନଣ୍ଡା। ମର୍ଡର କରିବୁ ନା ନାହିଁ?
ମତେ ବିଶ୍ୱାସ କର, ମୁଁ ମର୍ଡର କରିପାରିବିନି।
ମୁଁ ଚୁଲବୁଲ ପଣ୍ଡା, ଅନୁସନ୍ଧାନ କରିବା ମୋର ଧନ୍ଦା। ମୋ କାମରେ ଯିଏ ବାଧା ସୃଷ୍ଟି କରେ, ମୁଁ ତାକୁ କରିଦିଏ ନଣ୍ଡା। ମର୍ଡର କରିବୁ ନା କରିବୁନି?
ନାଇଁ, ମୁଁ ମର୍ଡର କରିପାରିବିନି।
ତୁ ନିଶ୍ଚୟ ମର୍ଡର କରିବୁ, କଣ କରିପାରିବୁନି? ତୁ ସେ ଚନ୍ଦନ ଜଗଦେବକୁ ତୁ ମର୍ଡର କରିବୁ।
ଚନ୍ଦନ ଜଗଦେବ ମଲା ପରେ ତୁ ହବୁ ଚନ୍ଦନ ଜଗଦେବ।
କୋଟି କୋଟି ଟଙ୍କାର ମାଲିକ ହବୁ ଭାଇ, ଏସି ରୁମରେ ରହିବୁ ରେ।
ଅଧିକାର କରିବୁ ବେ।
ମାନି ଯା।
ମୋ କଥା ଯଦି ନ ମାନୁ, ମିଛ ରେପ୍ କେସ୍ରେ ଶଳାକୁ ପକେଇ ଏମିତି ଘାଣ୍ଟିବି, କୋଉ ବୋପା ଶଳା ତୋ ପିଠିରେ ପଡ଼ିବ।
ମୁଁ ଯଦି ଧରା ପଡ଼ିଯାଏ?
ଧରା ପଡ଼ିଯିବୁ।
ଧରା ପଡ଼ିଯିବ ଭାଇ, କେମିତି ଧରା ପଡ଼ିବ ସିଏ? ଆରେ ତୁ ଦେଖିବାକୁ ଯୋଉ ଭଳିଆ, ସେ ଚନ୍ଦନ ଜଗଦେବଟା ଦେଖିବାକୁ ପୁରା ସେମ୍, ପୁରା ଡିଟୋ ଭାଇ।
ମୁଁ ଚୁଲବୁଲ ପଣ୍ଡା, ଅନୁସନ୍ଧାନ କରିବା ମୋର।
ମୋ କାମରେ ଯିଏ ବାଧା ସୃଷ୍ଟି କରେ, ମୁଁ ତାକୁ କରିଦିଏ ଅଣ୍ଡା। ଆବେ ଶଳା, ମୋଠୁ ହାରାମି କେହି ନାହାନ୍ତି ବେ।
ଆମେ ସେ ତିନି ଜଣ ଯାକ ସେ ସମ୍ପତ୍ତିର ମାଲିକ ହେବା। ହଁ ବେ, କୋଟି କୋଟି ଟଙ୍କାର ମାଲିକ ହେବା ବେ, ଅଏସ କରିବା ବେ, ଅଏସ।
ତତେ ଆଉ ଦେହ ଧନ୍ଦା କରିବାକୁ ପଡିବନି ବେ। ମହେଶ ମହାପାତ୍ରର ଅଳି ଅଳି ଝିଅ ଶ୍ରେୟାକୁ ତୁ ବାହା ହବୁ। ସୁନ୍ଦର ସ୍ୱପ୍ନକୁ ତୁ ହାତ ଛଡା କରିବୁ। ଏ କହ, ମର୍ଡର କରିବୁ ନା ନାଇଁ?
ନାଇଁ, ମୁଁ ଏତେ ବଡ଼ ପାପ କରିପାରିବିନି।
ଆବେ, ମୁଁ ଚୁଲବୁଲ ପଣ୍ଡା। ହରିଣ ମାଂସ ଖାଇବାକୁ ହେଲେ ବାଘ ହବାକୁ ପଡେ। ଆବେ, ତତେ ଯେତେବେଳେ ମିଛ ମର୍ଡର କେସରେ ମୁଁ ଫସେଇ ଦେଇଛି, ତୁ ଶଳାଟା ଫାଶୀ, ଆଉ ତାପରେ ତା ଭଉଣୀ।
ଏ ତୁ କୋଟି କୋଟି ଟଙ୍କାର ମାଲିକ ହବୁ, ଭଲ ବର ଭଲ ଘର ଦେଖି ତୋ ଭଉଣୀଟାକୁ ବାହାଘର କରିଦେବୁ।
ଏ, କହ, ମର୍ଡର କରିବୁ ନା ନାଇଁ?
ନାଇଁ, ମୁଁ ମର୍ଡର କରିବିନି।
କଣ କହିଲୁ? ମର୍ଡର କରିପାରିବୁନି?
ହଁ, ମୁଁ ଚନ୍ଦନକୁ ମର୍ଡର କରିବି। ମୁଁ ରାଜବୀରରୁ ଚନ୍ଦନ ହେଇଯିବି। ହଁ, ମୁଁ ରାଜବୀର ରାୟଗୌରରୁ ଚନ୍ଦନ ଜଗଦେବ ହେଇଯିବି। ହଁ, ମୁଁ ରାଜବୀର ରାୟଗୌରରୁ ଚନ୍ଦନ ଜଗଦେବ ହେଇଯିବି।
ଶୁଣ, ମହେଶ ମହାପାତ୍ର ଘରେ ରହି ତତେ ଚନ୍ଦନ ଜଗଦେବର ଆକ୍ଟିଂ କରିବାକୁ ପଡିବ। ସେଠି ଯେମିତି କେହି ନ ଜାଣିପାରନ୍ତି ତୁ ଚନ୍ଦନ ନୁହେଁ ରାଜବୀର, ତୁ ଓନ୍ଲି ଚନ୍ଦନ, ଓନ୍ଲି ଚନ୍ଦନ। ବୁଝିପାରିଲୁ? ଏବେ ଆ, ଫଲୋ ମି।
ହରି ଓମ୍ ଶରଣମ। ରାଜବୀର ରାୟଗୁରୁ ହବ ଚନ୍ଦନ ଜଗଦେବ। ମୋ ସମୁଦି ଦେଖିଥିବା ସ୍ୱପ୍ନଟା ସେଇ ସ୍ୱପ୍ନରେ ରହିଯିବ। ଆଉ ତାପରେ ମୁଁ ଚନ୍ଦନ ଜଗଦେବକୁ ମୋ ଝିଅ ସହିତ ଏମିତି ହରିଓମ ଶରଣମ କରିବି, ସବୁ ସମ୍ପତ୍ତିର ମାଲିକ ହେବି ମୁଁ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହରି ଓମ୍ ଶରଣ।
ୟୁଜଲେସ୍ ଇନ୍ସପେକ୍ଟରଟା ମତେ ଥାନାରେ ବସେଇ ଦେଇ କୋଉ କେସ୍ରେ ଯାଇଛି। ଇଏ ପୁଣି ମତେ ସିକ୍ୟୁରିଟି ଦବ, ଏ ଚନ୍ଦନ ଜଗଦେବକୁ ସିକ୍ୟୁରିଟି ଦବ। ଏଥିପାଇଁ ଓଡ଼ିଶାର ଆଡମିନିଷ୍ଟ୍ରେସନଟା ବହୁତ ତଳେ, ସାଧାରଣ ଜ୍ଞାନ ବୋଲିଆଙ୍କର କିଛି ନାହିଁ। ଭାବିଥିଲି ଶ୍ରେୟାକୁ ଯାଇ ସରପ୍ରାଇଜ ଦେବି।
Sorry sir.
Chandan Jagdev, Chandan construction କମ୍ପାନୀର ଓନର, ସବୁ ଜାଣିକି ବି।
ତୋ ଟପିକଟା ଏଇଠୁ ଶେଷ ହେଇ। ଚୁଲବୁଲ ପଣ୍ଡା ବଲରେ ତୁ ଅଲରେଡି କ୍ଲିନ୍ ବୋଲ୍ଡ ହେଇସାରିଛୁ।
ଏ ଚନ୍ଦନର ଟପିକଟା ଶେଷ କରିବାକୁ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହୋଇନାହାନ୍ତି।
ଚୁଲବୁଲ ପଣ୍ଡା, ଅନୁସନ୍ଧାନ କରିବା ମୋର ଧନ୍ଦା। ମୋ କାମରେ ଯିଏ ବାଧା ସୃଷ୍ଟି କରେ, ମୁଁ ତାକୁ କରିଦିଏ ନଣ୍ଡା।
नायक नहीं, खलनायक हूँ मैं।
मैं हूँ खलनायक।
बड़ा
दुखदायक हूँ मैं।
ଆବେ ଚୁଲବୁଲ ପଣ୍ଡାକୁ ପୁଣି I my
ମତେ କହୁଛି I ମାଇ ସେ।
ଆବେ ରାଜବୀର, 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 ଆବେ ନେଇ ମୋ ଗାଡି ଡିକିରେ ରଖିଦେ। ମୁଁ ଡ୍ୟୁଟି ଗଲା ବେଳେ ତାକୁ ସି ବିଚ୍ ପାଖରେ ଫୋପାଡ଼ି ଦେଇକି ଯିବି। ଆବେ ଯା, ନେଇ ଯା।
ସେଠି ଲୁଣି ମାଛ ଗୁଡାକ ୟାର ସବୁ କାମୁଡେ ଦେବେ।
କକେଇ, ଏ ରାଜବୀରଟାକୁ ଟିକେ ଭଲରେ ଆକ୍ଟିଂ ଶିଖେଇ ଦବ। ତାକୁ ଯେମିତି ମହେଶ ମହାପାତ୍ର ଘରେ କେହି ଚିହ୍ନି ନ ପାରନ୍ତି, ଇଏ ଚନ୍ଦନ ନୁହେଁ ରାଜବୀର ବୋଲି। ମୁଁ ଏବେ ଆସୁଛି କକେଇ।
ଯା। ମୁଁ ଟ୍ରେନିଂ ଦବାରେ ମାଷ୍ଟର, କେତେ ମାଷ୍ଟରକୁ ମୁଁ ନାକରେ ପାଣି ପିଆଇଛି, ଆଉ ମୋଠୁ ଯିଏ ଟ୍ରେନିଂ ନ ପାଇଛି ସିଏ କେନ୍ଦୁଲି ହେଇଯାଇଛି। ମୁଁ ଏମିତି ଏଇ ରାଜବୀର ରାୟଗୁରୁକୁ ଟ୍ରେନିଂ ଦେବି, ସିଏ 10 ଦିନରେ ପୁରା ଟ୍ରେଣ୍ଡ ହେଇଯିବ, ଆଉ ତାପରେ କହିବ
Myself Chandan Jagdev.
ନାଇଁ, ଆଉ କଣ୍ଟ୍ରୋଲ କରି ହଉନି, ମତେ ସମ୍ଭାଳି ହଉନି। ଆଉ ବୟସଟା ଯେତେ ବଢୁଛି ମୋ କଣ୍ଡୁଟା ସେତେ ଉଠୁଛି। ରାତିରେ ଜମା ନିଦ ହଉନି, କେମିତି ହବ କହୁନ? 15 ବର୍ଷ ହେଲା ମୋ ସ୍ତ୍ରୀ ମଲାଣି, ମୁଁ ଶୋଇଲା ବେଳେ ପ୍ରାୟ 100-150 ଖଣ୍ଡେ ତକିଆ ପୁରା ଚିରିକି ଫୋପାଡ଼ି। ଯଦି ଟିକେ ମୁଁ ସେ ଚାକରାଣୀ ଘର ଆଡ଼େ ଅନଉଛି, ମୋ ଝିଅ କହୁଛି ବାପା ସିଆଡ଼େ ଅନାନି, ମୋ ପ୍ରେଷ୍ଟିଜ ଚାଲିଯିବ। କି ପ୍ରେଷ୍ଟିଜ ଚାଲିବ? ଏ ଅତି ନିଲଠ ବେହିଆ ନହେଲେ ପ୍ରେମ କରିହବନି। ଏ ମୋ ବୋପା ଯା 14 ପୁରୁଷ ଏ ତ ମାଡ଼ ଖାଇକି ପ୍ରେମ କରିଥିଲେ, ମୁଁ ତ ଏ ଯାଏଁ ମାଡ଼ ଖାଇନି, ତାହେଲେ କାହିଁକି ପ୍ରେମ କରିବିନି? ନା, ଆଜି ଯୋଉ ବାଟ ଆଉ ସେ ମଲ୍ଲିକି ମୁଁ କହିଦେବି, ସବୁ କଥା କହିବି ଖୋଲିକି, ଆଉ ଯାହା ହବ।
ଭାଙ୍ଗିଦେବି, ଖୋଲିବୁ ନା ନାଇଁ? ଭାଙ୍ଗିଦେବି। ଖୋଲିବୁ ନା ନାଇଁ?
ଏ ବାଡ଼ିଖିଆ, ତୁ ଏ କଣ କରୁଛୁ? ତତେ ଆଜି ଛାଡ଼ିବିନି, ମାରି।
ଭାଙ୍ଗିଦେବି, ଖୋଲିଦେବି କହୁଛି।
ଏ ବାଡ଼ିଖିଆ, ତୁ କଣ ଖୋଲିବୁ? ଆରେ ଜଗଣିଖିଆ, ତୁ ମୋର ଖୋଲିଦେଲୁ।
ଗୋଟାଇ ଗୋଟାଇ ବାଡ଼ା।
ବାଡ଼ିଖିଆ।
ଏ ମଲି, ରହ ରହ, ପୁରା ଟେନସନ, ଏ ଟେନସନ ସବୁ ବାହାରି ପଡିବ ଲୋ।
ଏ ଜଗଣିଖିଆ, ବାଡ଼ିଖିଆ, ମୋର ତୋର ବାହାରୁ କି ଉପର ହଉ, ମୋର କଣ ଗଲା? ଆରେ ଜଗଣିଖିଆ, ତୁ ମୋର କାହିଁ ଖୋଲିଲୁ? ତୋର ଆଜି ସବୁ ବାହାର କରିଦେବି।
ବଜା ଶଳାକୁ। ଏ ମଲ୍ଲି, ଲେ ତୋର କିଏ ଦେଲା ଖୋଲି?
ଏ ବାବୁଲା ଦେଲା ମୋର ଖୋଲି।
ଏ ସମୁଦି ବାବୁ।
ହଁ।
ତା ଘଣ୍ଟା ହେଲା ଲାଟ୍ରିନ୍ ଭିତରେ ପଇଛି।
ଇଏ
ପ୍ରେସର ସମ୍ଭାଳି ପାରିଲିନି, ଦେଲି ଗୋଟେ ପେଲି, ତାର ଗଲା ଖୋଲି।
ହଁ, ଏ ଜଗଣିଖିଆ, ମୁଁ ଘଣ୍ଟା ବସେ କି 2 ଘଣ୍ଟା ବସେ, ତୋର ଜଗଣିଖିଆ କଣ ଅଛି? ବାଡ଼ିଖିଆ, ତତେ ଆଜି ଛାଡ଼ିବିନି। ମାରୁ ମାରୁ ମାରୁ।
ହଁ।
କଥା କଣ କି?
ଛାଡ଼, ଛାଡ଼।
ଏ ସମୁଦି ବାବୁ।
ବୁଝିବା କାହିଁକି ଏମିତି ଗୋଟେ ହଉଛି?
ସେ ବାଡ଼ିଖିଆ ମୋର କାହିଁ ଖୋଲିଲା? ବାଡ଼ିଖିଆ ଏତେ ଲାଟିନି ପଡିଛି, ତାର ଖୋଲିଲାନି, ମୋ ଜଗଣିଖିଆ ମୋର ଲାଟିନି।
ଇଏ
ବୁଝିବା।
ତୁ ମୋର
ସମୁଦି, ସମୁଦି ବାବୁ, ଏ ସମୁଦି ବାବୁ, ଟିକେ ମୋ ଟାଙ୍କିରେ ଆଉ ଜାଗା ନାହିଁ, ଫୁଲ ଏଇ ପୁରା ଉପରକୁ ବାହାରୁଛି।
ଏ ଏ ଜଗଣିଖିଆ, ତୋର ଉପରକୁ ହଉ କି ତଳକୁ ହଉ, ମୋର କଣ ଗଲା?
ହେଇଠି
ଜଗଣିଖିଆ, ତୁ ମୋର କାହିଁ ଖୋଲିଲୁ? ଆରେ ଏତେ ଲୋକ ଅଛନ୍ତି, ତୁ କାହାର ଖୋଲି ପାରିଲୁ, ମୋର ଲାଟିନ୍ ଟା ଖୋଲି।
ବଜା ଶଳାକୁ।
ସମୁଦି ବାବୁ।
ଏ ବାଡ଼ିଖିଆ, ତୁ କଣ କଲୁ ରେ? ଏ ସମୁଦି ବାବୁର ଫଟେଇ ଦେଲୁ। ଆରେ ଏ ଯୋଗଣିଖିଆ।
ଫୁଲ ପ୍ରେସର ମାଡ଼ରେ ଫୁଲ ଜାମ।
ସମୁଦି ବାବୁ, ତମର କଣ ହେଲା?
ଫୁଲ ପ୍ରେସର ଜାମ ହେଇଗଲା ଲୋ ମଲି, ଏ ମଲି।
ତୁ କଣ କରୁଛୁ?
ମଲି ଲୋ।
ଯୋଗଣିଖିଆ, ସମୁଦି ବାବୁର ପ୍ରେସରଟା ଉଠିଗଲାଣି।
ଏ ମଲି।
ଆସୁନୁ, ପେଲି ଦବୁ।
ଟିକେ ପେଲି, ଏ ପେଲି।
ଆଲୋ, କଣ?
କଣ ଜାଣିପାରୁନୁ? ସମୁଦି ବାବୁର ପୁରା ପ୍ରେସର ଉପର ମୁହାଁ ହେଲାଣି। ଆ ଦବା ପଛରେ ପେଲି।
ପେଲି।
ମଣିଷ ମରିଗଲା। ଏମିତିଆ ପେଲନ୍ତି ବୋଲି ମୁଁ ଆଜି ଜାଣିଲି।
ମଲିଲୋ।
ହଁ?
ମୋ ନିଶ୍ୱାସ ପ୍ରଶ୍ୱାସ ଆଉ ଯାଉନି।
ଆଉ?
ହଇରେ ଶଳା, ତୋର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ମୋ ବୟସ ଯାହା ହେଲାଣି ଦେଖୁଛୁ, ସେ ଅଜାଗାକୁ ତୁ ବେତାଳିଆରେ ମାରିଦେଲୁ।
ଆପଣ ଆଗକୁ ଆଇଲେ।
ବା ତମେ ଦିଟା ଏମିତି କାହିଁକି ହଉଛ ବେ?
କଣ କରିବି ସମୁଦି ବାବୁ? ଏ ଯୋଗଣିଖିଆ ମୋର ଚାରି ପାଖ ଯାକ ସବୁବେଳେ ବୁଲି ବୁଲି କହୁଛି, ତତେ ବାହା ହେବି, ବାହା ହେବି, ବାହା ହେବି।
ତୁ ରାଜି ହେଲେ ସିନା ହବ।
ହଁ?
ଏଇଠି ସମୁଦି ବାବୁ, ଏ କଥାଟା ଟିକେ ଭିତରକୁ ନିଅ। ଏ ବାଞ୍ଝପୁର।
ହଁ?
ବାଞ୍ଛପୁର?
ବାଞ୍ଝପୁର ଗାଁ।
କାର?
ଆମ ଦି ଜଣଙ୍କର ଗୋଟେ ଗାଁର ପିଲା। ସିଏ ଏକାକୁ ମୁଁ ଏକା।
ଆଚ୍ଛା ଆଚ୍ଛା।
ଏ ଯୋଉ କରୋନା ହେଲା, ସମସ୍ତେ ସଫା, ତା ବଂଶରେ ସମସ୍ତେ ନିପାତ, ସିଏ ରହିଗଲା ଏକା। ମୋ ବଂଶରେ ବି କେହି ରହିଲେନି, ମୁଁ ରହିଲି ଏକା।
ତୁ ଶଳାଟା ମରିଗଲୁ।
ସିଏ ଏକାକୁ ମୁଁ ଏକା।
ବାଡ଼ିଖିଆ, ମୁଁ ତ ତତେ ବାହା ହେବି ବୋଲି ମୋର କାନ୍ଦ ନଥିଲା।
କାଇଁ?
ଆରେ ଆରେ,
ଅସୁବିଧା କଣ ହଉଛି?
ହଁ?
ଏ ସିଏ ଏକାକୁ ମୁଁ ଅଧାଟା, ଇଏ ଜଏଣ୍ଟ ହେଇଗଲେ କେମିତି ହୁଅନ୍ତା?
କେମିତି?
କେମିତି ଜଣତ ହବ?
ହେଇଠି ସମୁଦି ବାବୁ, ତମେ ଆଗ ମୋ ହାତଟା ଦେଖି କହିଲ।
ହଁ। ହଁ।
ସିଏ ମତେ ସବୁବେଳେ କହୁଛି ବାହା ହେବି, ବାହା ହେବି।
ହଁ।
ଆମର ରାଜ ଜଟକ ନା ଗ୍ରହ ଜଟକ?
ତୋର ଦେଖିବି ଲୋ।
ଭଲ କି ଦେଖ।
ସବୁ ଦେଖିବି।
ଦେଖିଲ, ଦେଖିଲ।
ତୁ ବୁଝିପାରିବିନି, କିନ୍ତୁ ମୁଁ ତୋର ସବୁ ଦେଖିବି।
ଦେଖିଲ।
ହଇରେ, ଗୋଟେ ଶଳା, ତୋ ରାଶିଟା କଣ କି? ମେଣ୍ଢା ଭଳିଆ ବୋବଉଛି। ତୋ ବୋଉ ତତେ ଜନ୍ମ କଲା ବେଳେ କଣ ମେଣ୍ଢା ଟେକିଥିଲା କେବେ? ହଁ ଶଳା, ତା ମାନେ ତୋର ମେଣ୍ଢା ରାଶି। ଆଚ୍ଛା, ତୋର କି ରାଶି?
ମୋର?
ହଁ।
ମୋର ରାଶି, ମୋର ରାଶି ଫାଶି କିଛି ନାହିଁ। ମୁଁ 9 ନମ୍ବରର ଛୁଆ।
କେତେ ନମ୍ବର?
9 ନମ୍ବର।
9 ନମ୍ବର?
ହଁ।
ନା ନା, ତୋ ବାପାକୁ ମାନିବାକୁ ପଡିବ, ବହୁତ ଖଟିଛି, ଆଉ ଆଣ୍ଠୁ ଛିଣ୍ଡେଇକି ଖଟିଛି। ହଁ, ତୁ ବାପା କହିଲେ ଆଉ ଚାରି ପାଞ୍ଚଟା ଜନ୍ମ କରିଦେଇଥାନ୍ତା, ଡଜନ ପାର କରିଦେଇଥାନ୍ତା।
ଏ ସମୁଦିଆ ବି ପାର ହେଇଥାନ୍ତେ, ସିଏ କାହିଁ ଏକା ରହିଥାନ୍ତେ?
ଏଇଠି ସମୁଦି ବାବୁ, ତମେ ଆଗ ମୋ ହାତଟା ଦେଖି କହିଲ।
ବୋଲ। ହଁ।
ଆମ ମନଟା ବୁଝିଯିବ।
ଆଲୁ।
ହଁ, ଦେଖ।
ସେମିତି କଣ ରାଶି ଆସିବ?
ଆଉ?
ହଁ, ନା, ଆଉ ନା ମ, ଆସୁନି।
ଯା, କୋଳରେ ବସେ, କୋଳରେ ବସେ, କୋଳରେ ବସେ।
କେମିତି ତରତର ହେଲେ କଣ ରାଶି ଆସିବ?
ନା, ଇଏ ଜମା ଆସିବନି ତୋ ଥୟରେ ଦେଖା, ଥୟରେ ଥୟରେ।
ଚୁପ! ତୁ ଶଳାଟା କାଇଁ ମଝିରେ ଷଣ୍ଢ ପୁରଉଛୁ? ତୋ କଥା ଶୁଣିକି ଯାହା ରାଶି ଆସିଲା, ସେ ହୀରାକୁଦ ଡ୍ୟାମ ପଳେଇଲା।
ପଳେଇଲା।
ଚୁପ।
ଦେଖ ସମୁଦି, ଆସିଲାନି?
ନା, ଆସିନି। ଆସିଲା।
ଆସିଲା?
ଆସିଲା।
ହଁ?
ଏ ଆସିଲା ଭାଇ।
ଆଇଲା।
ଏ ଆସିଲା ଭାଇ।
ଆଇଲା, ହଁ।
ଇଏ ବୁଝିଲୁ ହେଇ?
କଣ?
ମଲି।
ହଁ?
ଲୋ, ତାର ମେଷ ରାଶି କି ତୋର ହଉଛି ସିଂହ ରାଶି। ଏଇ, ତୁ ଯଦି ସେ ଶଳାଟାକୁ ବାହା ହବୁ, ତାହେଲେ 9 ମାସ 9 ଦିନ 9 ଓଳିରେ ରାଣ୍ଡ ହବୁ।
ଆରେ ଆରେ ଆରେ,
ନାଇଁ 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 ସମୁଦି ବାବୁ।
ବୋଲ।
ବାବୁଲା ମୋର, ମୁଁ ତାର। ମୁଁ ତ ଆଉ ରାଣ୍ଡ ହବାକୁ ଚାହୁଁନି। ତମେ ଆର ପ୍ରତିକାରଟା କଣ କହିଲ?
ପ୍ରତିକାର ଅଛି।
ହଁ।
ହଁ।
ଶଳା ଘୋଷିକି ରଖିଛି।
ଅଛି, ପ୍ରତିକାର ଅଛି। ତୁ ଯଦି ଗୋଟେ କାମ କରନ୍ତୁ, ବାବୁଲାକୁ ବାହା ହେବା ପୂର୍ବରୁ ଯଦି ଆଉ ଗୋଟେ କାହାକୁ ବାହା ହେଇଯାଆନ୍ତୁ, ତାହେଲେ ତୋର ସିଏ 9 ମାସ 9 ଦିନ 9 ଓଳିରେ ମରିଯାନ୍ତା, ତୋ ବିଧବା ଦୋଷ କଟିଯାନ୍ତା।
ହଁ,
ହେଇପାରିବ। ତମର ଭାଙ୍ଗିଦେବି, ତୋର ଖୋଲିଦେବି, ଭଲ ପଛେ ମରିବି, ମଲିକି ମୁଁ ବାହା ହେବି।
କୁଆଡେ ଆକୁ ଏ ଗଣିଖିଆ ବାହାବି ଆଉ 9 ମାସରେ 9 ଦିନରେ ରାଣ୍ଡ ହେବି। ବାଡ଼ିଖିଆ କହିଲା କଣ ମୁଁ ବାହାବି? ମତେ ତାହେଲେ କିଏ ବାହାବ? ଓ ସାର୍, କୋଳା ତ ସମଲା ବାହା ହବ, ମରିବ। ମୁଁ ବିଧବା ହେବି ଆଉ ବାବୁଲାକୁ ବାହା ହେବି। ହବନି ନା? ହଉ, ନ ହୁଅ।
କାହାକୁ ଆଉ ଖୋଜିବା?
ଏଇଠି ସମୁଦି ବାବୁ ଶୁଣ, ସେ ତସମେଲାକୁ ଡାକିଲି, ସେ ରାଜି ହେଲେନି। ତମେ ତାହେଲେ ମତେ ଆଉ କିଏ ରାଜି ହବ? କେହି ବି ରାଜି ହଉନାହାନ୍ତି। ଆଉ ଗୋଟେ ପାଚଲା ମୁଣ୍ଡା ମଉସା ବଇଛନ୍ତି ଯେ, ସିଏ ଯଦି ରାଜି ହେଇଯାଆନ୍ତେ ମୁଁ ତାକୁ ହିଁ ବାହା ହେଇଯାଆନ୍ତି।
ମୁଁ ଟିକେ ଭାବେ ପ୍ରତିକାର କଣ ହେଇପାରିବ।
ହଁ, କହୁନ, ଆଉ କଣ ଅଛି?
କାହାକୁ ଆଉ ଖୋଜିବା?
କୁହ।
ମୋର ଟିକେ ଆଶା ଅଛି ଯେ, ହେଲେ ମୋର ତ ଯୋଉ ଭଳିଆ ବୟସ ହେଲାଣି, ଲାଷ୍ଟ ଟାଇମ ହେଲାଣି।
ହଁ,
ହଉ, ମାଂସ ନ ହେଇପାରିଲେ ସେ ଝୋଳ ଟିକେ ହାପୁଡ଼ି ଦବା।
ହଁ।
ଇଏ ମଲି।
କଣ?
ଇଏ ମୁଁ।
କଣ?
ମୁଁ ସେ ରିସ୍କ ନବାକୁ ରାଜି ଅଛି। ତୁ ଯଦି ଖାଲି ରାଜି ହଉ, ମୁଁ ତତେ ବାହା ହେଇ ପଡନ୍ତି।
ତମେ କୁହ, ମୁଁ ରାଜି ହେବି ଯେ। ବାବୁଲା ମୋର, ମୁଁ ତାର। ତମେ ଯାହା କହିବ ମୁଁ ରାଜି ହେବି। କହୁନ କଣ କହିବ?
କଣ ଆଉ କହିବି?
ହଁ।
ଇଏ ଯେ ଦେଖୁଛୁ ପାକଲା ବାଳ ହେଲାଣି ମୋର, କେତେବେଳେ ଝଡ଼ି ପଡ଼ିବି ତାର ଠିକ ଟିକେ।
ହଁ।
ଟିକେ ଆଶାଟା ଥିଲା, ଟିକେ ପୂରଣ କରିଦେଇ।
ହଁ।
ରାଜି ଯଦି କହ, ମୁଁ ସେ ଲୋକ, ମୁଁ ରିସ୍କ ନବାକୁ ପ୍ରସ୍ତୁତ।
ହଁ, ମୁଁ ରାଜି।
ଏଇ ଯଦି ବାହାବି ମୁଁ ବାହା ହେଇପାରିବ।
ସମୁଦି ବାବୁ, ସିଏ ଯୋଗଣିଆ କଥା କାହିଁ ଶୁଣୁଛ? ମୁଁ ରାଜି।
ରାଜି ତ?
ତମେ ତ ଆଉ କେଇଟା ଦିନ ଗାତ ଡାକିଲାନି ଯିବ।
ହଁ।
ବୁଝିଲ?
ହଁ।
ମୁଁ ରାଜି। ତମର ସିନା ଢାଳ ବଡ, ତାଠେଇ ଜମା ପାଣି ନାହିଁ।
ହଁ।
ଏଇଠି ମଲି।
ରାଜି?
ହଁ।
ରାଜି ହବୁ ଯେ।
ହଁ।
ଇଏ ଆଉ 7 ଜଣ ପଣ୍ଡିତ ମିଶି ସିଆ ମାଙ୍କ ଜାତକ ନେଇ କହିଥିଲେ, ସିଆ ମା କାହ୍ନା ଢୋଲିଆକୁ ବାହାହେଲେ କାହ୍ନା ଢୋଲିଆ ମରିଯିବ।
ହଁ। ହଁ।
ଆଗ 21 ଦିନ ଅପେକ୍ଷା କର, ତାପରେ ସମୁଦିଆ ବାବୁ ମୁଁ କିଛି କହିବିନି, ଅପେକ୍ଷା କର।
ତୁ ଠିକ କଥା କହିଲୁ। ଓ ସମୁଦି ବାବୁ, ବୁଝିଲ?
ବୋଲ। ହଁ।
ଶ୍ରିୟା ମା ଯଦି 21 ଦିନରେ ବିଧବା ନ ହୁଅନ୍ତି, ତାହେଲେ ମୁଁ ତମକୁ କଞ୍ଚା ଚୋବେଇ ଦେବି, ବୁଝିଲ?
ହଁ।
ଏଇଠି 21 ଦିନ ଅପେକ୍ଷା କଲି, ତା ନହେଲେ ତମର କାମୁଡ଼ିକି ଛିଣ୍ଡାଇ ଦେବି। ବାଡ଼ିକିଆ। ଏଇଠି ଚାଲ, ଆମର କେତେ କାମ ଅଛି, ମା ବିଗିଡ଼ିବେନି।
ହଁ। ଚାଲ, ଚାଲ।
ଚାଲ ଆମର ବାବୁ।
ଏଇ! କଣ ହଉଛି ଏଠି ତମମାନଙ୍କର? ଯା ଏଠୁ, ଯା କହୁଛି, ଆରେ ଯା କହୁଛି। ବାପା, ମୁଁ ତମକୁ କେତେ ଥର ମନା କରିଛି ତମେ ଏ ଚାକର ମାନଙ୍କ ସହିତ ମିଳାମିଶା କରିବନି ବୋଲି। ତମରି ପାଇଁ, କେବଳ ତମରି ପାଇଁ ଆଜି ସମସ୍ତଙ୍କ ସାମ୍ନାରେ ମୋ ପ୍ରେଷ୍ଟିଜଟା ଚାଲି ଯାଉଛି।
କଣ ଆଉ କରିଥାନ୍ତି, ମୁଁ ତ କଣ୍ଟ୍ରୋଲ କରିପାରିଲିନି।
ହଉ ଛାଡ଼ ସେ କଥା, ମତେ ଆଗ ଗୋଟେ କଥା କହିଲ, ସେ ରାଜବୀର କିଏ?
କୋଉ କଥା? କେତେ ବଡ ପାଟିରେ କଥାବାର୍ତ୍ତା କରୁଛୁ କି? ଇଏ କାଠ ବାଡର କାନ ଅଛି, ଟିକେ ଧୀରେ କହ। ସେ ରାଜବୀର ନୁହେଁ, ଚନ୍ଦନ, ଚନ୍ଦନ।
ଆଉ? ନା, ସେ ଚନ୍ଦନ ନୁହେଁ।
ଆଉ କିଏ?
ସେ ହଉଛି ରାଜବୀର। ଆଉ ଯୋଉ ରାଜବୀର ରାଜଧାନୀ ରାତିର ସୁନ୍ଦରୀ ମହିଳା ମାନଙ୍କୁ ନେଇ ଦିନ ରାତି ଟାଇମ ପାସ୍ କରୁଛି।
ବା, ତୁ ଏବେ ଫୁଲ ଟାଇମ ପାସ୍ କରିବୁ ଆଉ କଣ?
ବାପା, ତମେ କଣ ମତେ ଆମ୍ବ ଦେଖେଇ ଆମ୍ବେଳା ଖାଇବାକୁ କହିଲଣି?
ବୋଲ।
ଶୁଣ,
କଣ?
ମୁଁ ତମକୁ ଗୋଟେ କଥା କହିଦଉଛି, ମୋର କେବଳ ଚନ୍ଦନ ଦରକାର। ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ମୁଁ ଯେମିତି ମାଲିକାଣୀ ହବା ଦରକାର।
ହବୁ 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 ଲୋ, କାହିଁକି ଏମିତି ବ୍ୟସ୍ତ ହଉଛୁ?
ହେଲେ କେମିତି?
କେମିତି?
ହଁ।
ଏସବୁ ମୁଁ କରିଛି ଲୋ।
ବାପା, ତମ ଆଇଡିଆଟା ପୁରା ୱଣ୍ଡରଫୁଲ।
କାନୁ ଢୋଲିଆ 21 ଦିନ ପାଇଁ ସିଆକୁ ବାହା ହବ। 21 ଦିନ ପରେ କାନୁ ଢୋଲିଆଟା ମରିଯିବ, ତାପରେ ସିଆ ବାହା ହବ ଚନ୍ଦନକୁ, ଆଉ ଚନ୍ଦନ ରହିବ ତୋ ଆଉ ବନ୍ଧନରେ।
ତାହେଲେ ନାଟକର କ୍ଲାଇମ୍ୟାକ୍ସଟା ସେଇଠୁ ଆରମ୍ଭ।
ସେଇଠୁ।
ବାପା, ଚନ୍ଦନ ବନର ନାଗୁଣୀ ହେଇ ମୁଁ ସମସ୍ତଙ୍କୁ ଦର୍ଶନ କରିବି।
ବୋଲ।
ହେଲେ ରାଜବୀର ଆମ ପାଖରେ ଅଛି ବୋଲି ଏ କଥାଟା ଯେମିତି କେହି ନ ଜାଣନ୍ତି। ଆଉ ତାପରେ କାହ୍ନା ଢୋଲିଆ ମରିଯିବ, ଆଉ ତାପରେ ନାଟକର କ୍ଲାଇମ୍ୟାକ୍ସଟା ସେଇଠୁ ଆରମ୍ଭ ହବ।
ହରି ଓମ୍ ତାରାମ।
ବେଇମାନ, ନିମକ ହରାମ, ତୁ ମୋ ସହିତ ବେଇମାନ?
ନାଇଁ ବାବୁ, ମତେ ମାରନ୍ତୁନି ବାବୁ।
ମୋ ସହିତ ବେଇମାନ କରିବୁ? କହ, ସେ କାନା ଢୋଲିଆ ଗଲା କୁଆଡ଼େ?
ନାଇଁ, ମୁଁ ଜାଣିନି ବାବୁ, ମୁଁ ଜମା ଜାଣିନି ସେ କୁଆଡ଼େ ଯାଇଛି।
ଆରେ ସତ କହ, ତୋର ନହେଲେ ମାରି।
ଆଜ୍ଞା, ମୁଁ ମାରନ୍ତୁନି। ମୁଁ ବାବୁ ଆଣି ଚା ଦେଇ ଫେରିଲା ଦେଖିଲାକୁ କାନା ଢୋଲିଆ ରୁମଟା ଫାଙ୍କା ପଡିଥିଲା। ତା କଥା ମୁଁ କିଛି ଜାଣିନି ବାବୁ, ମୁଁ ଜମା କିଛି ଜାଣିନି।
ଆରେ ତତେ ହଜାର ବାର କହିଛି, ସେ କାନାଟା ଉପରେ ନଜର ରଖିବୁ, ଯେମିତି ସେ କୁଆଡ଼େ ନ ଯାଇପାରେ। ତୁ ହାରାମଜାଦା ତାକୁ ବାହାରକୁ ପଠେଇଦେଲୁ। ଆରେ ଆଜି ତତେ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି।
ବାବା, ସେ ବାବୁଲାଟା ମରିଯିବ ବାବା। କଣ ହେଇଛି?
ଆରେ ମା, ହଁ, ଆରେ ମା, କାନା ଢୋଲିଆଟା କୁଆଡ଼େ ବାହାରକୁ ଚାଲି ଯାଇଛି।
କାନା ଢୋଲିଆ କୁଆଡେ ଚାଲି ଯାଇଛି? କଣ କହିଲେ ବାବା? କାନା ଢୋଲିଆ ବାହାରକୁ ଚାଲି ଯାଇଛି? ଅଥଚ ତମେ ମାନେ କେହି ତାକୁ ଅଟକେଇ ପାରିଲନି।
ଆରେ ମୁଁ ଏବେ କଣ କରିବି? ମୁଁ କିଛି ଚିନ୍ତା କରିପାରୁନି। ଆରେ ସେ କାନା ଢୋଲିଆଟା ଯଦି ସବୁ ସତ କଥା କହିଦିଏ, ଆଉ ସମସ୍ତେ ଯଦି ସବୁ ସତ କଥା ଜାଣିଯାଆନ୍ତି, ତାହେଲେ ସେମାନେ ମତେ କହିବେ କଣ? ମହେଶ ମହାପାତ୍ର କାନା ଢୋଲିଆକୁ ଜ୍ୱାଇଁ କରିଛି। ଆରେ ମୋ ମାନ ସମ୍ମାନ ସବୁ ନିଲାମ ହେଇଯିବ। ଆଉ ଗୋଟେ ଛୋଟ ଜାତିର ପୁଅକୁ ଜ୍ୱାଇଁ କରିଛି କହି ସମସ୍ତେ ମତେ ଉପହାସ କରିବେ ରେ ମା, ଉପହାସ କରିବେ।
ହଁ ବାବା, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଜଳୁଛି। ଚନ୍ଦନକୁ ଉତ୍ତର ଦେବା ପାଇଁ ମୋ ପାଖରେ ଭାଷା ନଥିବ। ନା ସେ କାନୁର ହେଇପାରିବି, ନା ସେ ଚନ୍ଦନ ହେଇପାରିବି। ଗୋଟେ ଦରପୋଡ଼ା କାଠ ହେଇ ମୁଁ ସାରା ଜୀବନ ଏମିତି ଜୁଇରେ ପଡ଼ି ରହି। ମୋ ଭାଗ୍ୟରେ ନାହିଁ ବାପା, ଚନ୍ଦନକୁ ବାହା ହବାର ମୋ ଭାଗ୍ୟରେ ଯୋଗ ନାହିଁ।
ଶ୍ରିୟା।
ଶ୍ରିୟା, ଦେଖ, ତମେ ଜମା ବ୍ୟସ୍ତ ହୁଅନି। 21 ଦିନ ଭିତରେ ସବୁ କିଛି ଠିକ ଠାକ ହେଇଯିବ। ନାଇଁ ଭାଉଜ, କିଛି ବି ଠିକ ହବନି। ତମମାନଙ୍କର ଅଙ୍କ ସବୁ ଭୁଲ ହେଇସାରିଛି। କେବଳ ସେଇ କାନୁ ଢୋଲିଆର ଅଭିଶାପ, କେବଳ ଅଭିଶାପ। ବାପା, ଆପଣ ଆଉ ଠିଆ ହେଲେ କାହିଁକି? ମୋ କଥା ଟିକେ ଶୁଣନ୍ତୁ। ବାପା, ଆପଣ ଯେତେ ଜଲ୍ଦି ନେଇକି ସେ କାନୁ ଢୋଲିଆକୁ ଖୋଜନ୍ତୁ, ତା ନହେଲେ ସମସ୍ତେ ଯେତେବେଳେ ଜାଣିଯିବେ ସିଏ ଆମ ଘରର ଜୋଇଁ ବୋଲି, ଆମର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆପଣ ଯାଆନ୍ତୁ ବାପା, ଆପଣ ଯେତେ ଜଲ୍ଦି ଖୋଜିବାର କରନ୍ତୁ।
ହଁ ବୋହୂ, ମୁଁ ଯିବି, ସେ କାନାକୁ ଖୋଜି ଆଣିବି। ତାକୁ ମୁଁ କୁଆଡ଼େ ଯିବାକୁ ଦେବିନି, ତାକୁ ମୁଁ କୁଆଡ଼େ ଯିବାକୁ ଦେବିନି।
ମୁଁ ଆଉ କୁଆଡ଼େ ଯିବି ବାବୁ? ମୁଁ ପରା ଏ ଘରେ 21 ଦିନ ବନ୍ଧା ପଡ଼ିଯାଇଛି।
ଏ ଚୁପ୍ କର, ଚୁପ୍ କର କହୁଛି। ଗୋଟେ ଛୋଟ ଲୋକ ବେଶୀ ବଡି ବଡି କଥା କହୁଛୁ ନାଇଁ?
ଏ, ତୁ ଯୋଉ ବାହାରକୁ ଯାଇଥିଲୁ, ତତେ କେହି ଦେଖି ନାହାନ୍ତି ତ?
ବାବୁ, ମତେ ପରା ସମସ୍ତେ ଚିହ୍ନିଛନ୍ତି। ମୋ ନାଁ ପରା କାନୁ ଢୋଲିଆ।
ଆଉ ତୋର ଏ ବେଶଭୂଷା ଦେଖି ତତେ କଣ କେହି କିଛି ପଚାରିଲେନି?
ହଁ ବାବୁ, ଆର ଛକରେ ତିନି ଚାରି ଜଣ ଘେରିଗଲେ, ପଚାରିଲେ, କିରେ କାନୁଆ, ତୋର କେବେ ବାହାଘର ହେଲା କି?
ତୁ କଣ କହିଲୁ?
ମୁଁ ଜୀବନରେ ସତ ସତ ଛଡା ମିଛ କୁହେନି, ସବୁ ସତ କଥା କହିଦେଲି।
ହଁ? ତୁ କଣ ସବୁ ସତ କଥା କହିଦେଲୁ?
କହିଲି ମହେଶ ମହାପାତ୍ର ଝିଅ ଶ୍ରିୟା ମହାପାତ୍ରକୁ 21 ଦିନ ପାଇଁ ବାହା ହେଇଛି। ଆଜି ପରା ଆମର ବାସର ରାତି।
ହଁ? ଶୁଣୁଛ ବାବା, ଶୁଣୁଛ? ସେ କଣ କହିଯାଉଛି ସବୁ ଶୁଣୁଛ?
ଆରେ ହେ, ବାସର ରାତି? ଆରେ କାହା ସହିତ ବାସର ରାତି? ତତେ ଟଙ୍କା ନେବା ପୂର୍ବରୁ ମୁଁ କହିଥିଲି ନା, ତୋ ହାତରୁ ମୋ ଝିଅ ବାହା ସିନ୍ଦୁର ପିନ୍ଧିବ ସତ, ତତେ ଗଦିରେ ବସି ବାହା ହବ ସତ, ହେଲେ ତୁ ଏ ଘର ସ୍ୱାମୀ ତ ଚାହିଁରି କରିପାରିବୁନୁ, ନାଇଁ କରିପାରିବୁନୁ।
ସବୁ ମନେ ଅଛି ବାବୁ। କୁକୁର ଘରେ ଶୋଉଛି, କୁକୁର ଘରେ ଖାଉଛି, ଆଉ କୁକୁର ଘରେ ରହୁଛି। ରାତି ହେଲେ ଜହ୍ନକୁ ପଚାରୁଛି, ରେ ରାତି, ଏ ରାତି ଟିକେ ପାଇଯାଆନ୍ତା କି? 21 ଦିନର ଦଣ୍ଡ ମୁଁ ମୁକ୍ତ ପାଇଯାଆନ୍ତି ବାବୁ, ମୁକ୍ତ ପାଇଯାଆନ୍ତି।
ଆରେ ତୁ ଏତେ ସ୍ୱପ୍ନ ଦେଖୁଛୁ କେମିତି?
ବାବୁ, ଦ୍ୱାପର ଯୁଗରେ କହ୍ନେଇ ଗୋପୀମାନଙ୍କ ଠାରୁ ଲବଣୀ ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଲବଣୀ ହାଣ୍ଡିରେ ଘଣ୍ଟି ବାନ୍ଧିଦେଲେ। ଗୋପ ବାଳକମାନେ ଲବଣୀ ଚୋରି କରି ଖାଇଲେ, ଘଣ୍ଟି ବାଜିଲା ନାହିଁ। ଆଉ କହ୍ନେଇ ଯେତେବେଳେ ଲବଣୀ ଚୋରି କରି ଖାଇଲେ, ଘଣ୍ଟି ବାରମ୍ବାର ବାରମ୍ବାର ବାଜିବାକୁ ଲାଗିଲା। କହ୍ନେଇ ପଚାରିଲେ, ଏ ଘଣ୍ଟି, ତତେ ଏତେ ମନା କଲା ପରେ ବି ତୁ ବାଜିଲୁ କାହିଁକି? ଘଣ୍ଟି କଣ କହିଲା ବାବୁ ଜାଣିଛନ୍ତି? ବଡ଼ ଠାକୁର ଭୋଗ ଖାଇଲା ବେଳେ ଘଣ୍ଟି ବାଜିବା ହଉଛି ଘଣ୍ଟିର ଧର୍ମ। କଳା କହ୍ନେଇ ଭୋଗ ଖାଇଲା ବେଳେ ବାଜି ନଥାନ୍ତି କେମିତି? ହିନ୍ଦୁ ଶାସ୍ତ୍ର ପରମ୍ପରା ଅନୁସାରେ
ମୁଁ ମୋର କର୍ତ୍ତବ୍ୟ କରୁଛି, ସେମିତି ମୋ ସ୍ତ୍ରୀ ପାଇଁ ମୋର ମୁଁ କାମ କରୁଛି।
ଶୁଣୁଛ ବାବା, ଶୁଣୁଛ? ଏ ଛୋଟ ଲୋକଟା କଣ ସବୁ କହିଯାଉଛି ଶୁଣୁଛ? କେଇଟା ଟଙ୍କା ଲୋଭରେ ମହାପାତ୍ରର ବଂଶର ଜୟ ବୋଲି ସମସ୍ତଙ୍କୁ ସାବ୍ୟସ୍ତ କରିଦବ। ମୋର ସବୁ ସ୍ୱପ୍ନ ଜାଳି ପୋଡି ପାଉଁଶ କରିଦେଲା ବାବା, ମୋର ସବୁ ସ୍ୱପ୍ନ ଜାଳି ପୋଡି ପାଉଁଶ କରିଦେଲା।
ଖାଲି ତମ ସ୍ୱପ୍ନ ଜାଳି ପୋଡି ପାଉଁଶ ହେଇଯାଇନି, ବରଂ ଇଏ ଯୋଉ କାମ କରିଛି ଆମ ଘରର ମାନ ସମ୍ମାନ ସବୁ ଚାଲି ଯାଇଛି। ତାରି କାମ ପାଇଁ ତମେ ସାରା ଜୀବନ ତା ସ୍ତ୍ରୀ ହେଇ ରହିବାକୁ ବାଧ୍ୟ ହବ।
ଦୁଃଖରେ ଭାଙ୍ଗି ପଡ଼ନି, ଆରେ କି ଖୁସିରେ ଉଲ୍ଲସିତ ହୁଅନି। ଆରେ କର୍ମକ୍ଷେତ୍ରକୁ ଆସି ପଳାୟନର ପନ୍ଥା ଅବଲମ୍ବନ କର। ଆରେ ଜୀବନ ଯୁଦ୍ଧ କ୍ଷେତ୍ରରେ କର୍ମ ହିଁ ମୁଖ୍ୟ, କର୍ମ ହିଁ ଧର୍ମ, ଆଉ କର୍ମ ହିଁ ସ୍ୱର୍ଗ। ଆଉ ବାପା, ତମେ ଯୋଉ କୁକର୍ମ କରିଛ ନା, ସେ କର୍ମ ଫଳ ତୁମକୁ ଦିନେ ଭୋଗ କରିବାକୁ ପଡିବ।
କହିବାକୁ ଚାହୁଁଛୁ?
ମୁଁ କିଛି କହୁନି ବାପା, ଯାହା କହୁଛି ସେଇ କର୍ମ ହିଁ କହୁଛି। ଏଇ କାନୁ ଢୋଲିଆକୁ ଦେଖ, କିଛି ପଇସା ପାଇଁ ସେ ଯୋଉ କୁକର୍ମ କରିଛି ନା, ତା କର୍ମ ଫଳ ସେ ଆଜି ନିଜେ ଭୋଗୁଛି। ଶ୍ୱଶୁର ଘରେ କୁକୁର ପାଖରେ ଶୋଉଛି, ଆଉ ନିଜ ସ୍ତ୍ରୀ ଠାରୁ ମାଡ଼ ଖାଉଛି, ଆଉ ଶ୍ୱଶୁର ଠାରୁ ଭର୍ସଣା ଶୁଣୁଛି। ଆଉ ବାପା, ତମେ ଯୋଉ ଅନ୍ଧବିଶ୍ୱାସରେ ପଡି ଯୋଉ କୁକର୍ମ କରିଛ ନା, ସେ କର୍ମ ଫଳ ତୁମକୁ ଭୋଗିବାକୁ ପଡିବ। ତମ ଝିଅ ଦିନେ ସେ କର୍ମ ଭୋଗିବ।
ନାଇଁ ଭାଇ, ଏଇଟା ଅସମ୍ଭବ।
ଏଇଟା ସମ୍ଭବ ହେଇସାରିଛି ଶ୍ରିୟା।
ନୋ, ନେଭର, ଏଇଟା କେବେ ବି ସମ୍ଭବ ହେଇପାରିବନି। ଏଇ ଛୋଟ ଲୋକଟା, ଏଇ ଅଛୁଆଁ ଜାତିଟା ମୋର ସ୍ୱାମୀ ହବ? ଅବେ କଣ କହୁଥିଲୁ? ତୁମ ସ୍ୱାମୀ?
ଥାଉ ବାବୁ, ଯେତେ ମାରିଲେ ବି ସବୁ ସହିଯିବି। ମୁଁ ପରା 21 ଦିନ ଘରେ ବନ୍ଧା ପଡ଼ିଯାଇଛି, 2 ଲକ୍ଷ ଟଙ୍କା ପାଇଁ ଏ ଘରେ ଜୁଆଇଁ ହେଇଛି। ବାବୁ, ମ୍ୟାଡ଼ାମକୁ ଖୁସି କରିବା ପାଇଁ ଗୋଟେ ଉପହାରଟେ ଆଣିଥିଲି।
ଉପହାର? ଆରେ କି ଉପହାର?
ଏଇ ମଙ୍ଗଳସୂତ୍ର ବାବୁ। ଆଜି ପରା ବାସର ରାତି। ମୁଁ ଜାଣିଛି ବାବୁ, ବାସର ଘରକୁ ଯାଇପାରିବିନି କି ବାସର ଦୀପ ଜଳିବନି କି ବାସର ସେଜ ସଜା ହବନି। ହେଲେ ମୋ ମ୍ୟାଡ଼ାମ ପାଇଁ ଗୋଟେ ଉପହାର ମୁଁ ଦେଇପାରିବି ନା ନାହିଁ? ହିନ୍ଦୁ ଶାସ୍ତ୍ର ନୀତି ପରମ୍ପରା ଅନୁସାରେ ବାସର ରାତିରେ ଗୋଟେ ମଙ୍ଗଳସୂତ୍ର ଉପହାର ଦେବି।
I say stop it!
ନିଅନ୍ତୁ ମ୍ୟାଡ଼ାମ, ନିଅନ୍ତୁ ମ୍ୟାଡ଼ାମ, ନିଅନ୍ତୁ।
ଦେଖୁଛ ଭାଉଜ, ଦେଖୁଛ?
ଦେଖ, ଯେତେ ଯାହା ହେଲେ ବି 21 ଦିନ ତମକୁ ତା ସ୍ତ୍ରୀ ହବାକୁ ପଡିବ, ଆଉ ସେ ଏଇ ଘରେ ରହିବ।
ନାଇଁ ଭାଉଜ, ଆଜି ସେ ମୋ ପାଇଁ ଉପହାର ଆଣି ଦଉଛି, କାଲି ସ୍ତ୍ରୀ ତ ଜାହିର କରିକି ମୋ ଉପରେ ଅଧିକାର ଜାହିର କରେ। ନାଇଁ ଭାଉଜ, ଏଇଟା 21 ଦିନ କଣ, ଗୋଟିଏ ସେକେଣ୍ଡ ବି ଏଇଠି ରହିଲେ ମୁଁ ପୁରା ପାଗଳି ହେଇଯିବି, ପାଗଳି।
ତୁ ଆଜିଠୁ ଏଠି କୁକୁର ପରି 21 ଦିନ ଯାଏ ବନ୍ଧା ହେଇ ରହିବୁ। ଯାଅ ଯାଅ, କୁକୁର ବନ୍ଧା ଚେନଟାକୁ ନେଇ ଆସ।
ଠିକ ଅଛି ବାବା।
ଏଇଟାକୁ କୁକୁର ଭଳି ବାନ୍ଧିକି ରଖ।
ବାବୁ,
କୁକୁର ଭଳି ବାନ୍ଧିକି ରଖ।
ବାପା, ନିଜର କ୍ରୋଧକୁ ନିଜ ଭିତରେ କଣ୍ଟ୍ରୋଲ କରି ରଖ, ନହେଲେ ସବୁ ହରେଇ ବସିବେ ଯେ।
ଏ ଚୁପ୍ କର କୁଳାଙ୍ଗାର।
ବାପା,
ତୁ ଏ ଘରର ପୁଅ ନୁହଁ, ତୁ ଗୋଟେ କୁଳାଙ୍ଗାର, ତୁ କିଛି କହିପାରିବୁନୁ। ଏଇଟାଠୁ କୁକୁର ଭଳି ବନ୍ଧା ହେଇଯିବ, କୁକୁର ଭଳି ବନ୍ଧା ହବ।
ଥାଉ ବାବୁ, ଥାଉ ଥାଉ ବାବୁ, ଥାଉ।
ଆରେ କାନୁ ଡୋଲିଆ, ପଳା ରେ, ତୁ ପଳା, ଛାଡ଼ିକି ପଳା, ନହେଲେ ତତେ ଏମାନେ ସବୁ ମିଶିକି ମାରିଦେବେ। ଆରେ ଯାରେ, ଆରେ ଯାଉନୁ କାହିଁକି?
ନାଇଁ ବାବୁ ନାଇଁ, ପରା 21 ଦିନ ଘରେ ବନ୍ଧା ପଡ଼ିଯାଇଛି। ଯେତେ ଦଣ୍ଡ ଦେଲେ ବି ସବୁ ସହି ନେବି, ଭାବି ନେବି ଯେ ବାବୁ ଏ ଦଣ୍ଡ ଦଉନାହାନ୍ତି, ଏ ଦଣ୍ଡ ମତେ ଜଗନ୍ନାଥ ଦଉଛନ୍ତି, ଜଗନ୍ନାଥ ଦଉଛନ୍ତି।
ବାମଣି, ଏ କୁକୁର ପରା ଚେୟାର ପାଇଁ ଘୋଷାଡ଼ି ନେଇ ଆସ। ଆସ ବାମଣି, ଆସ।
Chandan Jagdev, come from London. ଏ ରାଜଧାନୀର ରାଜରାସ୍ତାରେ ଟଙ୍କା ଖୋଜୁ ଖୋଜୁ ମତେ ମିଳିଗଲା ଗୋଟେ ପ୍ଲେ ବୟର ଚାକିରି। ଆଉ ମୋ ଭାଗ୍ୟ ମତେ ଏମିତି ଜାଗାରେ ପହଞ୍ଚେଇ ଦେଲା ଯେ ମୁଁ ରାତାରାତି ହେଇଗଲି ଗୋଟେ କୋଟିପତି। ବା ବାରେ ରାଜଧାନୀ, ତୋ ପବିତ୍ର ଭୂମିକୁ ମୋର 100 ସଲାମ।
ଯଦି କଣ୍ଟ୍ରୋଲ କରିବା ଶିଖିନ, ତାହେଲେ ନିଜେ ଅସୁବିଧାରେ ପଡି ଯାଇପାର।
ରାଜଧାନୀର ରାଜନନ୍ଦିନୀ, ସିନ୍ଦୁର ପିନ୍ଧି ସ୍ୱାମୀ ସହିତ ବେଇମାନ କଲ। ରାଜବୀର ନୁହଁ, ଚନ୍ଦନ ଜଗଦେବ। ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ଚନ୍ଦନ ଜଗଦେବ। ରାତିର ରଜନୀଗନ୍ଧା ପରି ତମେ ମୋ ସହିତ ମୁଲଚାଲ କରିପାରିବନି।
ରାଜବୀର, ଦେଖ, ଅତୀତରେ ଯାହା ଘଟି ଯାଇଛି ସେସବୁକୁ ମନେ ପକେଇ କିଛି ଲାଭ ନାହିଁ। ବର୍ତ୍ତମାନ ସମୟଟି ହେଉଛି ଆମ ପାଇଁ ମୂଲ୍ୟବାନ।
ତାହେଲେ ମୋ ବେଡରେ ଶୋଇବ କିଏ, ତମେ ନା ତମ ନଣନ୍ଦ ଶ୍ରିୟା? ମୋ ବେଡ ପାର୍ଟନର ହବ କିଏ, ତମେ ନା ତମ ନଣନ୍ଦ ଶ୍ରିୟା?
ରାଜବୀର, ଚନ୍ଦନ ହେଇ ତମେ ଶ୍ରିୟାକୁ ମ୍ୟାରେଜ କରିବ, କିନ୍ତୁ ରାଜବୀର ହେଇ ମୋ ବେଡରେ ତମେ ରାତି କଟେଇବ। ଆଉ ମୋ ବେଡରେ ତମେ ରାତି କଟେଇ ଆମେ ଦେଖିବା ତାଜମହଲ ଗଢିବାର ସୁନ୍ଦର ସ୍ୱପ୍ନ, ଦୂର ଦିଗ୍ବଳୟର ସ୍ୱପ୍ନ।
ଓ ମାଇ ସୁଇଟ୍ ହାର୍ଟ।
ଓ ରାଜବୀର,
ଆଜିକା ଡେଟ୍ରେ ତମେ ପୁରା ଅପଡେଟ୍ ଅଛ। ଶଙ୍ଖା ସିନ୍ଦୁର ଅପେକ୍ଷା କୁଆଁରୀ ବେଶଟା ବହୁତ ଭଲ। ସ୍ୱାମୀର ସାନ୍ନିଧ୍ୟ ଅପେକ୍ଷା ପରପୁରୁଷର ବାହୁବନ୍ଧନ ଭଲ।
ଏମିତି ମଥାରେ ହାତେ ଲମ୍ବର ଓଢ଼ଣା ଟାଣି କାହାର କୀଟଦାସ ହୋଇ ନାଚିବା ଅପେକ୍ଷା ବରଂ ଲାଇଫଟାକୁ ଏନ୍ଜୟ କର, ବହୁତ ମଜା ଲାଗିବ।
ଓ ମାଇ ସୁଇଟ୍ ହାର୍ଟ ଡାର୍ଲିଂ।
ରାଜବୀର, ହେଲେ ରାଜବୀର, ଚନ୍ଦନ ଜଗଦେବ ମାନେ ଚନ୍ଦନ ଜଗଦେବ, ଯେତେ ଯାହା ବି ଓଡ଼ିଆ ଟ୍ରାଡିସନକୁ ସେ ବହୁତ ଭଲ ପାଆନ୍ତି। ଗାଁ ଆମ୍ବ ତୋଟା ଆଉ କାଶ ତୋଟି ଫୁଲ, ଏସବୁକୁ ସେ ବହୁତ ଭଲ ପାଆନ୍ତି।
ଆଉ ଚନ୍ଦନ ପ୍ରେମିକା ଶ୍ରିୟା?
ଚନ୍ଦନର ହାର୍ଟ ମାନେ main part.
Exactly. Game card ଖେଳିବାକୁ ମତେ ଗୋଟେ ଭଲ ସ୍ପେସ୍ ମିଳିଗଲା।
ହେଲେ ରାଜବୀର, ମୋ ଶ୍ୱଶୁର ହଉଛନ୍ତି ଜଣେ ସ୍ୱାର୍ଥବାଦୀ ମଣିଷ। ଆଉ ସିଏ ସ୍ୱପ୍ନ ଦେଖୁଛନ୍ତି ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ହବା ପାଇଁ। ହେଲେ ତାଙ୍କ ଝିଅ ହଉଛି ତାଙ୍କ ଜୀବନ।
ଏକ୍ଜାକ୍ଟଲି। କ୍ୟାରମ ବୋର୍ଡର ଷ୍ଟ୍ରାଇକର ଧରି ଷ୍ଟ୍ରାଇକ୍ କରିବା ଅପେକ୍ଷା ବୋର୍ଡଟାକୁ ଗଡେଇ ଦେଲେ ଗେମ୍ ଓଭର।
ଆଉ ବାକି ରହିଲେ ମୋ ହଜବେଣ୍ଡ ମନୋଜ ମହାପାତ୍ର। ଆଜିକା ଡେଟ୍ରେ ସେ କେବେ ମିଛ କୁହନ୍ତିନି, ଅନ୍ୟାୟକୁ ବି ସେ କେବେ ପ୍ରଶ୍ରୟ ଦିଅନ୍ତିନି। ଆଜିକାଲି ଡେଟ୍ରେ ସିଏ ହଉଛନ୍ତି ଜଣେ ଅର୍ଡିନାରୀ ହଜବେଣ୍ଡ। ଆଉ ତମକୁ ପାଇବା ପାଇଁ ଦରକାର ପଡ଼ିଲେ ମୁଁ ତାଙ୍କୁ ଡିଭୋର୍ସ ଦେଇଦେବି।
ଆଉ ମହୁ ଫେଣାରେ ହାତ ମାରି ମିଠା ମିଠା ମହୁ ଖାଇବାରେ ମୁଁ ପରା ମାଷ୍ଟର।
ହରି ଓମ୍ ଶରଣ। ମା, ଏ ଚନ୍ଦନଟାକୁ ସବୁ ବୁଝେଇ ଦେଇଛୁ ତ?
ହଁ ବାପା, ମୁଁ ତାକୁ ଭଲ କରି ସବୁ ବୁଝେଇ ଦେଇଛି। ବାପା, ମୋର କିନ୍ତୁ ଏ ଚନ୍ଦନ ଦରକାର। ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ମୁଁ ଯେମିତି ମାଲିକାଣୀ ହବା ଦରକାର। ବାପା, ଏ ରାଜବୀର ଅଭିନୟ କରିବାରେ ପୁରା ମାହିର।
ଓହୋ, ତ ପାଟି ତ ଏତିକାଳୁ ଥଙ୍ଗେଇଲାଣି, ତ ମେନ୍ ପଏଣ୍ଟ ବେଳେ ଯଦି ଥଙ୍ଗେଇ ଯିବ, ସବୁ ପ୍ଲାନ୍ ଆମର ଫସର ଫାଟିଯିବ। ସେ ବା ରାଜବୀର ନୁହେଁ, ଚନ୍ଦନ।
ହଁ, ଏ ବାପା।
ବୋଲ।
ମୁଁ କାହା ଝିଅ କହିଲ? କୁହ, ମୁଁ କାହା ଝିଅ?
ଆଉ ମୋ ଝିଅ।
ହଁ, ମୁଁ ତମ ଝିଅ ପରା।
ଖାଲି ଝିଅ ନୁହଁ ଲୋ।
ଆଉ?
ତୁ ହଉଛୁ ଗୁଆ ଘିଅ। ତୁ ଏଠିକି ଆଇଛୁ ବୋଲି କେହି ଜାଣିନାହାନ୍ତି?
ନା, କେହି ଜାଣିନାହାନ୍ତି।
ଯଦି ଜାଣିଦେବେ, କଥାଟା ସିଆଡ଼େ ଭୁଲ ଭୁଲ ଗରମ ହେଇଯିବ। ପଳେଇବା, ଯିବା ଯିବା, ଏଠିକି ପଳେଇବା, ଯଦି ଦେଖିଦେବେ।
ବଡ଼ ଆଶ୍ଚର୍ଯ୍ୟ ଏ ନାରୀ, ଅର୍ଥ ପାଇଁ ଅନର୍ଥ କରୁଛି ଏ ନାରୀ। ଆକୁ ପୁଣି ପ୍ରେମ କରିବ ଏ ରାଜବୀର? No, no, no. Chandan, Chandan Jagdev, come from London.
आज मौसम बड़ा बेईमान है, बड़ा बेईमान है आज मौसम। ଭଲ ଅଛୁ ତ?
ଅଭିନୟ ତ କରୁଛି, ହେଲେ ବୁଝିପାରୁନି ଏମିତି କେତେ ଦିନ ଅଭିନୟ କରିବାକୁ ପଡ଼ିବ, ଏମିତି ଅର୍ଥଶୂନ୍ୟ ଜୀବନ କାଟିବାକୁ ପଡ଼ିବ।
ଆଉ କିଛି ସମୟ ଅପେକ୍ଷା କର, ନାଟକର କ୍ଲାଇମାକ୍ସଟା ଆରମ୍ଭ ହବ। ଏଇ ମହେଶ ମହାପାତ୍ରର ବଙ୍ଗଳା ବ୍ଲାଷ୍ଟ ହେଇଯିବ, ବ୍ଲାଷ୍ଟ।
ହରି ଓମ୍ ଶରଣ। ଆରେ ବାପା ଚୁଲୁବୁଲୁ, ସବୁ ରେଡି ତ? ନହେଲେ ବୋମାଟା ପୁରା ଫୁସୁକି ଯିବ ଯେ। ଶୁଣ, ୟା ପରେ ଆମର ପ୍ରଥମ କାମ ହେଲା ଚନ୍ଦନ ସହ ଶ୍ରିୟାର ବାହାଘର।
ଆଉ ସେ କାନୁ ଢୋଲିଆଟା?
କାନୁ ଢୋଲିଆଟା 21 ଦିନ ପରେ ମରିଯିବ।
ଆରେ ରାଜବୀର, ତୁ ବେଶୀ ଡେରି କରନା। ତୁ ଗୋଟେ କାମ କର, ତୁ ଯାଇ ରେଡି ହେଇଯା, ମୁଁ ତତେ ନେଇ ଏୟାରପୋର୍ଟରେ ଛାଡ଼ି ଦେଇ ଆସିବି।
ଏୟାରପୋର୍ଟ?
ହଁ, ତୁ ଲଣ୍ଡନରେ କିଛି ଦିନ ରହିବୁ।
ଲଣ୍ଡନରେ?
ହଁ, ତୁ ସେ ଲଣ୍ଡନରେ ରହିବୁ। ଶ୍ରିୟା ତତେ ଫୋନ କରିକି ତାଙ୍କ ବାହାଘର ଡେଟ୍ ଫାଇନାଲ କରିଦେଲା ପରେ ତାପରେ ପୁଣି ଓଡ଼ିଶା ପଳେଇ ଆସିବୁ। ଆଉ କଣ? ଯା।
ଯା, ତୁ ଜଲ୍ଦି ରେଡି ହେଇଯା, ଯା।
ଠିକ ଅଛି, ହେଲେ ମୋ ଭଉଣୀଟା କଣ କରିବ? ସିଏ କୋଉଠି ରହିବ?
ତୋ ଭଉଣୀ କଣ ଆମ ଭଉଣୀ ନୁହେଁ? ତୋ ଭଉଣୀ ତ ଆମ ପାଖରେ ରହିବ। ତୁ ଚୁଲୁବୁଲୁ ଯାଇକି ତାକୁ ନେଇକି ତା ପାଖକୁ ପଳେଇ ଆସିବ। ଏ ତୋର ଯେତେ ଟଙ୍କା ଦରକାର ସବୁ ଦିଆହବ, ତୁ ଜମା ବ୍ୟସ୍ତ ହନା।
ଆରେ ତୋ ଭଉଣୀଟା କଣ ମୋ ଭଉଣୀ ନୁହେଁ? ତୁ ସେସବୁ ବିଷୟ ଚିନ୍ତା କରନା, ତୁ ଯା, ରେଡି ହେଇଯା।
ଠିକ ଅଛି।
ପକେଇ
ଦେବି ଝାବୁରେ, ଜାଣିଛୁ ପକେଇ କଣ ଧରମ ପକେଇ।
ଓ ମୋ ଧରମ କକେଇ, ନାରୀମାନଙ୍କୁ ସୁରକ୍ଷା ଦେବା ଆମ ପୋଲିସ ବାଲାଙ୍କର ପୁରା କର୍ତ୍ତବ୍ୟ।
ସେଇଥିପାଇଁ ସମସ୍ତେ କହନ୍ତି, ପୁଲିସ ବାଲା ଯାର ଡର ନାହିଁ ତାର।
ଯାଇଥିଲି ତମ ସାହିଆଡ଼େ।
ଆମ ସାହିଆଡ଼େ?
ହଁ।
ପଣ୍ଡାକୁ ଦିଆ।
ହଁ କକେଇ, ତମର ସେଇ ଯୋଉ ହନୁମାନ ମନ୍ଦିରଟା ଅଛି, ହଁ, ସେଇଠୁ ପିସିଆରଟା ଲେଫ୍ଟ ଟର୍ନ ନଉ ନଉ କକେଇ ଦେଖିଲି।
ଦିଲ୍ଲୀପ ସିଂ ଦୋକାନ। କଣ ଦେଖିଲି?
କାଖରେ କାଖେଇ କଳସୀ।
ହଁ।
ହଲି ହଲି ଯାଉଥିଲା 16 ବୟସ।
ତାହେଲେ ନଜରଟା ପକେଇ ଦେଇଛୁ ଆଉ।
ହଁ କକେଇ, ତାକୁ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି।
କଣ କଲୁ?
ମୁଁ ଗାଡ଼ିଟାକୁ ସେଇଠି ବ୍ରେକ୍ ମାରିଦେଲି, ଓହ୍ଲେଇ ପଡ଼ି ଗାଇଦେଲି କି ପଦେ, ଏତେ ଦିନେ ଖୋଜି ମୁଁ ପାଇଛି ଟିକିଏ କାଠେଇ ଯାଅ ଗୁଆ ଘିଅ ଗୁଆ ଘିଅ। କକେଇ, ତାର କି ତେରଛା ଚାହାଣୀ,
କଣ? ତାର
ରାଜହଂସୀ ଚାଲି, ଇଚ୍ଛା ହଉଥିଲା କକେଇ
କଣ କଣ?
ଯାଇ ପଛଆଡୁ ଟିକେ କୁଣ୍ଢେଇ ଦିଅନ୍ତି।
ପାରି ହବନି ବୁଝିଲୁ। ଏଇ ସେମିତି କରିବୁନି ଜମା। ଆମ ଗାଁ ଟୋକା ଗୁଡାକ ଷଣ୍ଢ ଭଳିଆ ଅନେଇଛନ୍ତି, ପୁଲିସ ଫୁଲିସ କିଛି ମାନିବେ। ବେଚାରିଆ ବାଡି ଭିତରେ ଔ ଫଉ ଫଳେଇ ଦେବେ, ତୁ ଜମା ସେମିତି
କକେଇ, କି ମାଲ ସେ ହେଇଛି, ତାକୁ ଦେଖିଲା ବେଳଠୁ ମୋ ମନଟା ସେଇଠି ଲାଖି ଯାଇଛି। କକେଇ, ଆଉ ମାଉଁସ ଟିକେ ପାଟିରେ ବାଜୁ।
ନ ଚାଖିଲେ ତା ମନ ଶାନ୍ତି ହବନି। ମୁଁ ଦେଖ, ଏଇ ଇଏ ତା ନାଁଟା କଣ?
କକେଇ, ତା ନାଁଟା ଦୀପା। ଦୀପା ନୁହେଁ ତ, ପୁରା ରାଧା।
ଏଇ ଚୁଲୁବୁଲୁ ବେ, ସିଏ ବା ନଟିଆ ଢୋଲିଆ ଝିଅ ବେ, ତାକୁ ବାହାରିଲେ, ତାକୁ ଅନେଇଲେ କି ତାକୁ ଛୁଇଁଲେ ତ ଜାତି ଯିବ, ତ ପଇସା ମାରା ହବ।
ମହାତ୍ମା ଗାନ୍ଧୀ କଣ କହିଛନ୍ତି?
କେତେ କଥା କହିଛନ୍ତି।
ମହାତ୍ମା ଗାନ୍ଧୀ କହିଛନ୍ତି ମଣିଷ ଜାତି ପରା ଗୋଟିଏ, ତେଣୁକରି ସେ ରାଧା ଆସିବ ମୋ ବେଡ ଉପରେ ନାଚିବ, ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, ଚୁଲବୁଲ ପାଖରେ ଆସି ଆଜି ନାଚିବ, ପାଖରେ ଆସି ଆଜି ନାଚିବ।
ଚାଲନ୍ତୁ ସାର୍।
ହଁ, ଠିକ ଅଛି, ଚାଲ ଆ ଯିବା।
ଶଳା 21 ଦିନ ଭିତରେ ଯଦି କାହ୍ନା ଢୋଲିଆଟା ନ ମଲା, ତାହେଲେ ମୋ ସମୁଦି ମୋତେ ଆଉ ଛାଡ଼ିବନି, ମାରିଦବ ପୁରା। ତା ଛଡ଼ା ଏଇ ଚୁଲବୁଲ ଯେତିକି ଟଙ୍କା ଆମ ପିଛେ ଖର୍ଚ୍ଚ କଲାଣି, ସେ ସିଧା ଆମ ବାପ ଝିଅଙ୍କ ଉପରେ ପୁରା ଚଢ଼ିଯିବ। ଗଣନାରେ କୋଉଠି ଭୁଲ ଭାଲ ହେଇଗଲା କି? ନା ନା, ଏ ମନ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ହରି ଓମ୍ ଶରଣମ୍।
ଆରେ ସୁମି, ଏକା ଏକା ଏଠି ବସିଛ ଯେ, କଣ ହେଇଛି ତୁମର ସୁମି?
କିଛି ନାହିଁ, କିଛି ତ ନାହିଁ। ମାନେ କଥା କଣ କି, ଏଇ ମୁଁ ତ ତମ କଥା ଭାବୁଥିଲି। ହଁ, ତମ କଥା ଭାବୁଥିଲି ମୁଁ।
ମୋ କଥା ଭାବୁଥିଲ ଏତେ ଦିନ ପରେ? ଯାହା ହଉ, ଜାଣି ଟିକେ ଖୁସି ଲାଗିଲା।
ଆରେ ବାବା, ତମେ ମୋ ହାତରେ ଶଙ୍ଖା ଦେଇଛ, ମୋ ମଥାରେ ସିନ୍ଦୁର ଦେଇଛ, ମୁଁ ତମ କଥା ଭାବିବିନି ଆଉ କାହା କଥା ଭାବିବି କହିଲ?
ବାহ, ଚମତ୍କାର। ଆଉ ତମେ ମୋର ସାତ ସ୍ୱପ୍ନର ସାଥୀ ତୁମେ।
ଶୁଣ, ତମେ ମତେ କହିଲ, ମୁଁ କଣ ତମ କଥା ଚିନ୍ତା କରେନି? ମୁଁ କଣ ତମ କଥା କେବେ ଭାବେନି?
ନାଇଁ, ମୁଁ କଣ ତମ କଥା ଭାବିନି?
ତମେ ପରା ମୋର ସାତ ସ୍ୱପ୍ନର ରାତି ତୁମେ, ତମେ ପରା ସାତ ଜନ୍ମର ସାଥୀ ତୁମେ,
ମାରିଦେବି ତମକୁ, ମାରିଦେବି, ମାରିଦେବି ତମ ବାପ ଝିଅ ଦି ଜଣକୁ ଜୀବନରେ ମାରିଦେବି।
କଣ କଲି ମାରିଦବ?
ଆଉ ସେ କାନା ଢୋଲିଆ ମରୁନି କାହିଁକି?
ମୁଁ କଣ କରିବି ସେଥିପାଇଁ? ଇଏ ମୁଁ ତ ଜାତକ ଦେଖିକି କହିଲି 21 ଦିନ ପରେ ସେ କାନା ଢୋଲିଆ ମରିବ, ତମ ଝିଅ ବିଧବା ହବ।
ଆରେ ମୋ ଝିଅ ଯଦି ବିଧବା ହବାର ଅଛି, ତାହେଲେ ସେ କାନା ଡୋଲିଆଟା ମରୁନି କାହିଁକି?
ମୁଁ କଣ କରିବି ସେଥିପାଇଁ?
ହେ ସମୁଦି, ଶ୍ରିୟା ଚନ୍ଦନର ବାହାଘର ପାଇଁ ମୁଁ ତମକୁ ଗୋଷ୍ଠୀ ଗଣନା ପାଇଁ ଜାତକ ଦେଲି।
ହାଁ?
ତମେ କହିଲ ଯେ ମଙ୍ଗୁଳା ଦୋଷ ଅଛି, ତେଣୁ ତାର ପ୍ରତିକାର ପାଇଁ ମୁଁ ତମକୁ ତାର ପ୍ରତିକାର ପାଇଁ କାନାଡୋଲିଆ ସହିତ ତାର ବାହାଘର କଲି। ହେଲେ 21 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ ସେ କାନାଡୋଲିଆ ମରୁନି। ଆଉ ମୋ ପୁଅ ମନୋଜ ମତେ ମନ ଇଚ୍ଛା ଗାଳି ଦଉଛି।
କଣ କରିବି କହିଲ?
ଆଉ ମୋ ଝିଅ ସିଆ ଘର କୋଣରେ ବସି କହେ କେ କାନ୍ଦୁଛି। ଆଉ ତମ ଝିଅ ସୁମି ସେ ମାଉଁସ ଭାତ ରାନ୍ଧି ସେ କାନା ଡୋଲିଆକୁ ଖାଇବାକୁ ଦଉଛି।
ଏ ଜ୍ୱାଇଁ ପୁଅର ଯେତେବେଳେ ଯିବା ଆସିବା ବେଳ ହେଲାଣି, ଏ ମାଉଁସ ଭାତ ଟିକେ ଖାଇଦଉ କଣ?
ହେ, stop it! ତମେ ଜାଣିଛ, ସେ କାନା ଡୋଲିଆଟା ଯଦି ନ ମରେ ତାହେଲେ ପରିସ୍ଥିତି କେତେ ଭୟଙ୍କର ହବ। ମୁଁ ଯୋଉ ପ୍ରକାର 21 ଦିନ ହେଲା ଯୋଉ ପ୍ରକାର ଟେନସନରେ ଅଛି, ମତେ ଲାଗୁଛି ମତେ ପ୍ରଥମେ ହାର୍ଟ ଆଟାକ ହେଇ ମୁଁ ପ୍ରଥମେ ମରିଯିବି।
ତମେ ଏତେ ଶୀଘ୍ର ମରିବ ନା ନା, ସେଥିରେ ମୁଁ କଣ କରିପାରିବି? ତମେ ସମୁଦି ମୋ ମୁଣ୍ଡ ଉପରେ ଲୋଡ ଦଉଛ, ମୁଁ କିଛି କରିପାରିବିନି। ଏଥିରେ ମୋର ହାତ କଣ ଅଛି ଆଉ?
ବାବା, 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 ଚନ୍ଦନ ଫୋନ କରିଥିଲେ। ସେ କହିଲେ ଆସନ୍ତା ସପ୍ତାହ ଭିତରେ ସେ ଆସି ପହଞ୍ଚିଯିବେ। ହେଲେ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସାମ୍ନାକୁ ଯିବି କେମିତି ବାବା? ପୁଣି ଏ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ବେଦୀ ଉପରେ କେମିତି ବସିବି ବାବା?
ନାଇଁ ମା,
ତୁ ମା ଗୋଟେ କାମ କରୁନୁ, ଶଙ୍ଖାଟା ଭାଙ୍ଗିଦେ, ସିନ୍ଦୁର ପୋଛି ଦେ।
ନାଇଁ, ଏଇଟା କେମିତି ସମ୍ଭବ ହେଇପାରିବ?
ଆଉ
ଗୋଟେ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ କେମିତି ବିଧବା ହେଇପାରିବି? ବାବା, ତମେ ଗୋଟେ କାମ କର ବାବା, ଚନ୍ଦନ ଆସି ପହଞ୍ଚିବା ପୂର୍ବରୁ ତମେ ମତେ ଟିକେ ବିଷ ଦେଇ ମାରିଦିଅ ବାବା।
ନାଇଁ ମା,
ମୁଁ ମରିଗଲେ ସବୁ କିଛି ସମାଧାନ ହେଇଯିବ। ହଁ ବାବା, ତମେ କିଛି କହୁନ କାହିଁକି ବାବା?
ନାଇଁ ମା,
ତମେ କିଛି କୁହ।
ମୁଁ ପାରିବିନି। ଏତେ ଛୋଟ ଲୋକର ପୁଅକୁ ମୁଁ କେ ଜୁଆଇଁ ରୂପେ ସ୍ୱୀକାର କରିପାରିବିନି।
ଆରେ ସମୁଦି, ମତେ ଅନଉଛ କଣ? ମୁଁ କଣ କରିପାରିବି?
ହେ ସମୁଦି, ତମେ ଗୋଟେ କିଛି କର।
କଣ କରିବି ମୁଁ? ହାଁ, କଣ କରିବି? ନାଇଁ ନାଇଁ, ମୁଁ କଣ ଗୋଟିଏ ଜାତକ ଦେଖୁଛି? ଏ ହଜାର ହଜାର ଜାତକ ଦେଖୁଛି। ତା ଭିତରେ ଯଦି କୋଉଠି ଗୋଟେ ଭୁଲ ହେଇଗଲା, ସେଥିରେ ମୋର କଣ, ମୋର ଦୋଷ କଣ? ନା ନା ନା, ବୁଝିଲ ନା ସମୁଦି, ମତେ ଲାଗୁଛି ଇଏ ସେଇ ଜାତକ ତିଆରି କଲା ବାଲାର ଦୋଷ, ନହେଲେ ଜନ୍ମ କୁଣ୍ଡଳୀ ଦୋଷ।
ହେ ଷ୍ଟପ୍ ଇଟ୍!
କାହିଁ ରୁହ ମ, ଜନ୍ମ କୁଣ୍ଡଳୀ ଦୋଷ ନ ହେଇଥିଲେ ସେ ରାଶି ବାର ନକ୍ଷତ୍ର ଇଏ ସବୁ ଠିକ ଠାକ କଥା କହିବ, ଆଉ ମୋର କିଛି ଯାଏ ଆସେ ନାହିଁ।
ହେ ଚୁପ୍ କର, ଚୁପ୍ କର। ତମେ ଚୁପଚାପ ଏଠୁ ମୋ ଘରୁ ଚାଲିଯାଅ, ତା ନହେଲେ ମୁଁ ତମକୁ ଗଳାରେ ଧକ୍କା ଦେଇପାରିବି।
କଣ କହିଲ ତମେ? ମୋ ଗଳାରେ ଧକ୍କା ଦେଇ ଦେଇକି ଆଣିଲ, କିଛି କହିଲିନି। ହଁ, ମତେ ଇଆଡୁ ସିଆଡୁ କହିଲ, ତଥାପି କିଛି କହିଲି। ଶେଷରେ ମତେ କହୁଛ ଗଳା ଧକ୍କା ଦେଇକି ମାରିଦବ। ହଉ କୁହ, କିଏ କହୁଛି କି? ମୋ ସମୁଦି କହିଲା। କୋଉ ପରପୁରା ଗୁଡାକୁ କହିଦେଇଛନ୍ତି, ମୁଁ ଧରୁନି ବା, ମୁଁ ଧରୁନି ତମ କଥା।
ହେ ଷ୍ଟପ୍ ଇଟ୍! ମୋ ଘରୁ ବାହାର କର।
ବାବା, ତମେ ସିନା ମୋ ବାହାଘରକୁ ଲୁଚେଇ ଦେଲ, ହେଲେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ଚାରି କାନ୍ଥ ଭିତରେ ଲୁଚେଇ ଦେଇ ପାରୁନି ବାବା, ମୁଁ ପାରୁନି। ତମେ ଗୋଟେ କାମ କର ବାବା, ମତେ ସେ କାନୁ ଢୋଲିଆ ସହିତ ଏ ଘରୁ ବିଦା କରିଦିଅ।
ନାଇଁ ରେ ମା, ନାଇଁ,
ଯେମିତି ଗୋଟେ ଝିଅ ତା ଶାଶୁ ଘରକୁ ଯାଇଥାଏ।
ନାଇଁ ରେ ମା, ନାଇଁ। ଗୋଟେ ଛୋଟ ଲୋକକୁ ମୁଁ ଜୋଇଁ ରୂପେ ସ୍ୱୀକାର କରିପାରିବି ନାହିଁ।
ତାହେଲେ ମାରିଦିଅ ସେ କାନୁ ଢୋଲିଆକୁ, ମୋ ମଥାରୁ ସିନ୍ଦୁର ପୋଛେଇ ଦିଅ, ମତେ ବିଧବା ସଜେଇ।
ନାଇଁ, ନାଇଁ, ହଁ, ମୁଁ ତତେ ବିଧବା ସଜେଇ ଦେବି, ମାରିଦେବି କାନା ଡୋଲିଆକୁ, ମୁଁ ମାରିଦେବି। ଚନ୍ଦନ ଆସିବା ପୂର୍ବରୁ କାନା ଡୋଲିଆ ମରିବ, ଆଉ ଚନ୍ଦନ ହେବ ଏ ଘରର ଜୋଇଁ।
ବାବୁ, ଆପଣ ଏଠି, ମୁଁ ଆପଣ ସେପଟୁ ଖୋଜୁଛି।
କାହିଁ ଖୋଜୁଥିଲୁ? ଆରେ କାହିଁ ଖୋଜୁଥିଲୁ?
ଆପଣ କଥା ଅନୁସାରେ ଆଜି ଆପଣ 21 ଦିନ ପୁରୀ ଯାଉଛି, ମୁଁ ଆଜି ଘରକୁ ଯିବି ବୋଲି ବାବୁ। ବାବୁନି ମୋତେ ସକାଳୁ ସକାଳୁ ଉଠେଇ ଦେଲେ, ହେଲେ କିରେ କାହ୍ନୁଆ, ତୁ ପରା ଘରକୁ ଯିବୁ, ଯା ଗାଧେଇ ପାଧେଇ ଆସେ। ଦେଖୁନାହାନ୍ତି ବାବୁ, ନୂଆ ଡ୍ରେସ୍ ଦେଲେ, ଆଉ ଟେବୁଲ ଚେୟାର ବସି ମାଉଁସ ଭାତ ଦେଲେ ଖାଇବା ପାଇଁ। ବାବୁ, ମୁଁ ଆଜି ବହୁତ ଖୁସି ବାବୁ। ଆମେ ତ ଅଛୁଆଁ ମଣିଷ, ଆମର ଛାଇ ପଡ଼ିଲେ ଆପଣ ପାପ, ଆମର ପାଦ ଧୂଳି ଆପଣ ଦାଣ୍ଡ ଦୁଆରେ ପଡ଼ିଲେ ଆପଣ ଗୋବର ପାଣିରେ ପବିତ୍ର କରନ୍ତି। ଏଇ 21 ଦିନ ଭିତରେ ମୋର ଯଦି କୋଉଠି ଭୁଲ ହେଇଥାଏ ବାବୁ, ମତେ ଆପଣ କ୍ଷମା କରିଦେବେ ବାବୁ। ପ୍ରିୟା ମ୍ୟାଡ଼ାମ, ସେଦିନ ଆପଣ ଉପହାର ଦେଇ ବଡ଼ ଭୁଲ କରିଥିଲି, ସେଥିପାଇଁ ଚାଲିଗଲା ପରେ ଆପଣ ସହିତ କେବେ ଦେଖା ହବନି କି କହିହବନି। ଆଉ ମୁଁ ମରିଗଲା ପରେ ଆପଣଙ୍କର ଶଙ୍ଖା ସିନ୍ଦୁର, ସେ ଶଙ୍ଖା ସିନ୍ଦୁରକୁ ଆପଣ ନଈରେ ଫୋପାଡ଼ି ଦେବେ। ଆଉ ଗୋଟେ କଥା ଅନୁରୋଧ କରୁଛି ମ୍ୟାଡ଼ାମ, ସେଦିନ ଉପହାରଟିକୁ ସାଇଜ କରି ରଖ ନିଅନ୍ତୁ, ହେଲେ ପିନ୍ଧିବାକୁ କହୁନି, ଆପଣଙ୍କ ପାଦ ତଳେ ରଖିଦଉଛି। କାନୁ ଢୋଲିଆଟା ଆପଣଙ୍କ ପାଦ ତଳେ ସବୁବେଳେ ହିଁ ରହିବ।
Out! Out! I say bastard, get out!
Kanhei ରେ, ଏ କହ୍ନେଇ!
ଆରେ କାହ୍ନା, ତୋତେ ଏତେ ଦିନ ହେଲାଣି ନ ଦେଖି ମୋ ଆଖି ଦିଟା ଅନ୍ଧ ହୋଇଗଲାଣି ରେ। ମୋ ଆଖି ଦିଟା ଅନ୍ଧ ହୋଇଗଲାଣି।
ବାପା, ତମର ଏଠି କାହିଁ ପାଇଁ ଆସିଥିଲ?
କଣ କହିଲୁ?
ଆସିଥିଲ ଏଠି?
କଣ କହିଲୁ? କଣ କହିଲୁ? କାହିଁକି ଆସୁଥିଲ? କେମିତି ନ ଆସୁଥାନ୍ତୁ କହିଲୁ?
ଆରେ ଆରେ, ଆମ କଥା କଣ ତୋର ମନେ ପଡୁନି? 21 ଦିନ କହିବାକୁ ଯାଇ ଆସିକି ଏଠି ରହିଲାଣି ଯେ ଖୋଜ ଖବର କିଛି ନାହିଁ। ହଁ, ଆମ କଥା କାହିଁକି ତୋର ମନେ ପଡିବ?
ଏ କାହ୍ନା, ଆରେ ତୋର ଦେହ ପା ଭଲ ଅଛି ତ? ଆରେ ଭଲରେ ଦିଟା ଖାଉଥିଲୁ ନା?
ବାପା।
ଏରେ କହ୍ନେଇ, ଆରେ ରଜା ଘର ଭଳିଆ କଣ ବଡ ବଡ ଘର ହେଇଛି। ଏ କହ୍ନେଇ, ଆରେ ରଜା ଘର ଜ୍ୱାଇଁ ହେଇ ତୁ ଏଠି ଭଲରେ ଅଛୁ ନା?
ଭଲରେ ଅଛି ମାନେ ପୁରା ରାଜା ଘର ପରି ଅଛି। ସକାଳୁ ସକାଳୁ ଚାକର ବର ଚା ଆଣି ଦଉଥିଲେ ଆଉ ସାବୁନ ଲଗେଇ ଗାଧେଇ ଦଉଥିଲେ ପୁରା।
ଏ କ୍ଷୀରି ପଲଉ ଖାଉଥିବୁ ତ?
ଆରେ କ୍ଷୀରି ପଲଉ କଣ, ଆଜି ଯିବି ହେଲି ବାବୁଆଣୀ ମତେ ମାଉଁସ ଭାତ ଦେଇଥିଲେ ଖାଇବା ପାଇଁ।
ହେ, ମାଉଁସ ଖାଇଛୁ? ଦେଖେ ଦେଖେ ଦେଖେ, ହାତ ଟିକେ ଶୁଙ୍ଘେଇଲୁ। ହଁ, ମାଉଁସ ମାଉଁସ ବାସୁଛି। ସେଇଥିପାଇଁ ଆମ କଥା ମନେ ପଡୁନଥିଲା। ଏ କାହ୍ନୁ ଭାଇ, ତୁ ଜାଣିଛୁ 21 ଦିନ ପର୍ଯ୍ୟନ୍ତ ମୁଁ ଆମ ଘରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗାର ଟାଣୁଥିଲି।
ଆରେ କାହ୍ନା, ଆରେ ଦିନକୁ 10 ଥର ଆସି ପଚାରେ, ମଉସା 21 ଦିନ।
ଆରେ ତୁ ଜାଣିଛୁ, ରାତି ସାରା ମୋ ବୁଢା ବୁଢୀକି ଶୁଆଇ ଦିଏନି, ଝରକା ଖୋଲି ଦେଖେ କେତେବେଳେ ରାତି ପାଇବ।
ମୁଁ ଆଉ ଗୋଟେ କଥା କହିବି।
ଥାଉ ଥାଉ, ଆଉ କିଛି କହିବା ଦରକାର ନାହିଁ। ଘରକୁ ଗଲେ ସବୁ କଥାବାର୍ତ୍ତା।
ଏ ରୁହ ବା, ସେ କଣ ସେମିତି ଯିବ ନା କଣ ବା? ଏ ଢୋଲ ବାଜିବ, ମହୁରି ବାଜିବ, ମୋ କହ୍ନେଇ ରଜା ତା ଶ୍ୱଶୁର ଘରୁ ବିଦା ହବ। ଏ ଦିଅ ବା ମୋ କହ୍ନେଇ, ଆରେ ଏଥର ତ ବାଇଦ ଟିକେ ବଜା।
ତୋ ବାପା ଡାକୁଛି, ଉଠ।
ଏଇ, ମୋ କାନୁ କିଛି କହୁନି କାହିଁକି? ହଁ, କଣ ହେଲା ମୋ କାନୁର? ଆରେ ଦେଖ, ମୋ କାନୁ କିଛି କହୁନି। ଏ ଦେଖ, ସେ ଆଖି ବି ଖୋଲୁନି। ହେ କାନୁ, ଆରେ ଉଠ ରେ, ଆରେ ଉଠ।
ମୋ କାନୁଟା, ମୋ କାନୁଟା ଆଉ ନାହିଁ।
କାହ୍ନୁ, ଏ କାହ୍ନୁ, ଉଠୁନୁ। ଆରେ ତୋ ବୋଉ ଡାକୁଛି ପରା। ଏଇ ଧନ, ଏଇ ଅଭିମାନ କରୁଛୁ, ଅଭିମାନ କରୁଛୁ। ଓ, ବୁଝିଲି ବୁଝିଲି, ମୁଁ ତତେ ପିଟିଲି ବୋଲି ତୁ ରାଗରେ ଶୋଇଛୁ ନା? ଏ ଧନ, ଏ ସମ୍ପତ୍ତି, ଆରେ ତୁ କଣ ଜାଣିନୁ, ଯଶୋଦା ମା ସେ ବି ତେନ୍ତୁଳି ଛାଟରେ କହ୍ନେଇକି ମାରିଥିଲେ ଲୋ। ଏଇ ଏଇ, ଓ ଧନ, ଏଇ ଉଠ ଉଠ ଉଠେ। ଏ କାହ୍ନୁ, ତୁ ଢୋଲ ବଜେଇବୁ, ମହୁରି ବାଜିବ। ଉଠୁନୁ, ମୁଁ ତତେ ନିଜ ହାତରେ ଖୁଆଇଦେବି। ଏଇ ଏଇ, ମୁଁ ସତ କହୁଛି ନା, ମୁଁ ତତେ କିଛି କହିବିନି ନା, ମୁଁ ତତେ ଜମା ମନା କରିବିନି, ଜମା ମନା କରିବିନି।
ହେ କାନୁ ଭାଇ, ବନବାସ ହେଇ ଗଲାବେଳେ ମୁଁ କହିଥିଲି ଆଡ଼ ଆଖିରେ କାହାକୁ ଚାହିଁବୁନି। ସେଥିପାଇଁ ତୁମ ଆଖି ସାମ୍ନାରେ ଆଜି ଆଖି ଖୋଲୁନୁ ନା। ଏଇ, କାଳେ ତୋ ଉପରେ କାହା ନଜର ଲାଗିଯିବ, ତୋତେ ହସିବା ପାଇଁ ମନା କରିଥିଲି, ସେଇଥିପାଇଁ ତୁ ହସୁନୁ ନା। ଏ କାନୁ ଭାଇ, ତୁ ଆଉ କାହାକୁ ବାହା ହେଇଗଲେ ମୁଁ ସହିପାରିବିନି ବୋଲି ଅଭିମାନ କରି ତୁ ଶୋଇଛୁ ନା। ଥରୁଟିଏ ମତେ ଦୀପା ବୋଲି ଡାକ କାନୁ ଭାଇ, ଥରୁଟିଏ ମତେ ଦୀପା ବୋଲି ଡାକ, ଡାକ କାନୁ ଭାଇ। ତୋ ଦୀପକ ବିନା ବଞ୍ଚି ପାରିବନି। ମରିଯିବି କାନୁ ଭାଇ, କାନୁ ଭାଇ।
ଆରେ ତୋ ବାପା ଡାକୁଛି, ଉଠରେ କାହ୍ନା, ଉଠ। ଏ କାହ୍ନା, ଆରେ ତୋ ବୋଉ ପରା ତତେ ଗାଳି ଦେଲେ, ତୁ ଗାଁ ଦାଣ୍ଡକୁ ଘର ଛାଡ଼ି କେବେ ଯାଉନଥିଲୁ। ତୋ ବାପା ଦେହରେ ଟିକେ ଧୂଳି ବସେଇ ତୋର ଏ ବୁଢା ବାପାଟାକୁ ଛାଡ଼ି ତୁ ଚାଲିଗଲୁ, ତୁ ଚାଲିଗଲୁ। ହେ କଳା ଗୋସାଇ ଜଗନ୍ନାଥ, ତୁ ଏଡ଼େ କପଟିଆ, ମୋ ପୁଅଟାକୁ ହାତରେ ନ ମାରି ତୁ ଭାତରେ ମାରିଦେଲୁ। ତୁ ମାୟା ଲଗେଇ ମୋ ପୁଅଟାକୁ ଛଡ଼େଇ ନେଲୁ। ଶୁଣ ଜଗନ୍ନାଥ, ତୋ ଆଳତିରେ ଆଉ କେବେ ଢୋଲ ବାଜିବନି, ତୋତେ କେବେ ବି ଭରସା କରିବନି।
ଏ କାଳିଆ ସାଆନ୍ତ, ଆରେ ତୋ ଚକା ଆଖିରେ ତୁ ମୋର କିଛି ଦେଖିପାରୁନୁ। ଆରେ ଯାହାକୁ ମୋ ହାତରେ ଦେଇଥିଲୁ, ଶେଷରେ ତୁ ତାକୁ ଛଡ଼େଇ ନେଲୁ। ଆରେ କି ଶସ୍ତା ପାଇଲୁ ତୁ?
ହେ ଜଗତର ନାଥ ଜଗନ୍ନାଥ, ମୋ କାହ୍ନୁ ଭାଇ ତମ ପାଖରେ କି ଅପରାଧ କରିଥିଲା? କାହିଁକି, କାହିଁକି ତାକୁ ତୁ ଏତେ ବଡ଼ ଦଣ୍ଡ ଦେଲୁ? କାହିଁକି ତା ବିଶ୍ୱାସରେ ତୁ ବିଷ ଦେଲୁ? ସେ ତୋ ଉପରେ କେତେ ବିଶ୍ୱାସ କରୁଥିଲା, ସଞ୍ଜ ସକାଳୁ ତ ପୂଜା କରୁଥିଲା, ଶେଷରେ ତୁ ତାକୁ ଏଇ ଦଣ୍ଡ ଦେଲୁ। ମୋ କାହ୍ନୁ ଭାଇକୁ ମୋଠୁ ଛଡ଼େଇ ନେଲୁ। ହେ ଜଗତର ନାଥ ଜଗନ୍ନାଥ, ଆଜିଠାରୁ ଆଉ କେବେ ହେଲେ ବି ତୋ ମୁହଁକୁ ଚାହିଁବିନି, କେବେ ହେଲେ ବି ତୋତେ ଡାକିବିନି, କେବେ ହେଲେ ବି ତୋ ପୂଜା କରିବିନି। କାହ୍ନୁ ଭାଇ।
ଏଇ, କାଇଁ ଏଠି ଡାକିଛ? ଆରେ ଏଇଟା ମରିଗଲା, ସଂସାର କଣଟା ବସିଗଲା?
ହେ ବାବୁ, ହେ ବଡ଼ ସାନ୍ତେ, ପାଲିଙ୍କିରେ ଆଣି ଛପ କୁଖେଇରେ ମୋ ପୁଅଟାକୁ ବିଦା କରିଦେଲ, ମାରିଦେଲ ବାବୁ, ମୋ ପୁଅଟାକୁ ମାରିଦେଲ। କି ଦୋଷ କରିଥିଲା ମୋ ପୁଅଟା?
କଣ କହିଲୁ? ତୋ ପୁଅକୁ ମୁଁ ମାରିଛି?
ତମେ ମାରି ଦେଇଛ, ମାରି ଦେଇଛ ମୋ ପୁଅକୁ। ହେଲେ ମୋ ପୁଅଟା ବଞ୍ଚି ରହିଲେ ସମସ୍ତେ ଜାଣିବେ ଏ ଢୋଲିଆ କାହ୍ନୁ ମହାପାତ୍ର ବଂଶର ଜ୍ୱାଇଁ। ସେଇଥିପାଇଁ ତମେ ମାରି ଦେଇଛ ମୋ ପୁଅକୁ। ତମେ।
ଯା ଯା, ଚୁପଚାପ ଏଠୁ ଚାଲିଯା। ପାଟି ବନ୍ଦ କର।
ଶୁଣ ବଡ଼ ସାନ୍ତେ, ମୁଁ ଯଦି ପ୍ରକୃତରେ ନଟିଆ ଢୋଲିଆଙ୍କ ସ୍ତ୍ରୀ ଜଗନ୍ନାଥଙ୍କୁ ଡାକୁଥିବି, ମୁଁ ଆଜି ଯେମିତି କାନ୍ଦୁଛି ତମେ ବି ସେମିତି କାନ୍ଦିବ।
ଏ ସାରିଆ, ଆରେ ତୁ ଟିକେ ଚୁପ ହେଇଯା।
କେମିତି ଚୁପ୍ ରହିବି କାହ୍ନୁ ବାପା? ମୋରି ଆଖି ସାମ୍ନାରେ ମୋ ଭେଣ୍ଡିଆ ପୁଅଟା ମରି, ତମେ କହୁଛ ମୁଁ ଚୁପ୍ ରହିବି? କୁହ, ମୋ ପୁଅଟା ଏଠି ମରିକି ପଡିଛି। ମା, ମୁଁ କେମିତି ସହିବି? କେମିତି ସହିବି ମୁଁ? ଶୁଣ ବଡ଼ ସାନ୍ତେ, ଆଜି ମୁଁ ଯେମିତି କାନ୍ଦୁଛି, ଦିନ ଆସିବ ତମେ କାନ୍ଦିବ। ଶ୍ରବଣ କୁମାରକୁ ମାରି ଦଶରଥ ଯେମିତି ଅଭିଶାପ ଭୋଗିଥିଲେ, ମୋ ଅଭିଶାପ ତମ ଉପରେ ପଡ଼ିବ। ମୁଁ ଅଭିଶାପ ଦଉଛି, ସାରା ଜୀବନ ତମ ଝିଅ ମଥାରେ କେବେ ସିନ୍ଦୁର ପିନ୍ଧିବନି। କେବେ ବି ନୁହଁ, କେବେ ବି।
ନା ଆଉ ଅଛି?
ବଡ଼ ସାନ୍ତେ, ମୋ ସାରିଆ କଥାକୁ ଆପଣ ଧରନ୍ତୁନି ବଡ଼ ସାନ୍ତେ। ତା ଅଭିଶାପଟା ଆପଣଙ୍କ ଉପରେ କେବେ ବି ପଡ଼ିବନି, କେବେ ବି ପଡ଼ିବନି।
ଆରେ ଲାଶ ଉଠାଇବୁ ନା ମୁଁ ମ୍ୟୁନିସିପାଲିଟି ଗାଡି ଡାକିବି?
ବଡ଼ ସାନ୍ତେ, ମ୍ୟୁନିସିପାଲିଟି ଗାଡ଼ି ଡାକିବା ଦରକାର ନାହିଁ। ହେ ଢୋଲିଆଟା ପରା ଜୀବନ ସାରା ଢୋଲ ବୁହାଇ ବୁହାଇ ତା କାନ୍ଧଟା ବଗିରା ହେଇଯାଇଛି। ତା ପୁଅକୁ ମଶାଣି ଯା ତା କାନ୍ଧରେ ନେଇଯିବ।
ଯା, ଯା, ଶୀଘ୍ର ଲାଶ ଉଠା, ଶୀଘ୍ର ଲାଶ ଉଠାର ବ୍ୟବସ୍ଥା କର।
କାହ୍ନୁରେ, ସେରକ ପୁରିଲା, ମାଣକ ପୁରିଲା, ଉଠେ ଧନ, ଉଠେ କାହ୍ନୁ। ଆଉ ମୁଁ ତୋତେ କେବେ କହିବିନି ରେ। କହ୍ନେଇ ରାଜା ଭାଇ
ସଜଲୋ ସଜା।
ବାବୁଲା, ଏ ବାବୁଲା।
ଆଜ୍ଞା ଦିଦି, ଯାଉଛି ଯାଉଛି ଦିଦି।
ଶୀଘ୍ର ଆସେ।
କଣ ହେଲା ଦିଦି, ଏତେ ପାଟି କାଇଁ କରୁଛନ୍ତି?
ମିଲ୍ସ ରେଡି କରିଦେଇଛୁ?
ଦିଦି, ସବୁ ରେଡି।
ହଁ, ଖାଇବାରେ କଣ କରୁଛୁ କହିଲୁ?
ଫ୍ରାଏଡ ରାଇସ୍, ଛତୁ, ପନିର, ଚିଲି, ପାମ୍ପଡ଼, ବାଉ ସବୁ କରିଛି।
ଆଚ୍ଛା ଶୁଣ।
ଆଜ୍ଞା।
ମଲ୍ଲିକୁ କହିବୁ।
ଆଜ୍ଞା।
ସେ ଯୋଉ ଗ୍ଲାସ ପ୍ଲେଟ ଗୁଡା ପୁରା ଭଲ ଭାବରେ ସଫା କରିଦବ। ଏ ଶୁଣ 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 ଶୁଣ।
ଏ ପୁଣି କଣ ହେଲା?
ଡାଇନିଂ ହଲଟା ପୁରା ଚକାଚକ କରିଦବୁ, ହେଲା?
ଆଜ୍ଞା, ଯାଉଛି।
ଏ ଶୁଣ ଶୁଣ ଶୁଣ।
ଏ ପୁଣି କଣ ହେଲା ଦିଦି?
କିଛି ଭୁଲିବୁନି, ଯାହା ଯାହା କହିଲି ଗୋଟି ଗୋଟି କରିକିରି କରିବୁ।
ସବୁ।
ହଁ।
ଆଜ୍ଞା।
ଯା।
ଆସୁଛି।
ଶୀଘ୍ର ଯା। ଆଜି ଆମ ଘରକୁ ଚନ୍ଦନ ଆସିବେ। ଆଉ ଚନ୍ଦନ ଆସି ଏଠି ପହଞ୍ଚିଯିବେ ମାନେ ଏଇ ଘରଟା ପୁରା ଚନ୍ଦନ ଚନ୍ଦନ ପରି ମହକି ଯିବ। ଆଉ ସେଇ ସୁଯୋଗ ଦେଖି ମୁଁ ମୋର ମନ କଥା ଖୋଲିକି କହିଦେବି। କଣ କହିବି? ହଁ, କହିବି, ଏ ଚନ୍ଦନ, ତମ ବିନା ମୁଁ ଗୋଟିଏ ସେକେଣ୍ଡ ବି ରହିପାରେନି। ତମ ବିନା ମୁଁ ଜମା ବି ବଞ୍ଚି ପାରିବିନି। ଚନ୍ଦନ, ମୋ ମଥାରେ ସିନ୍ଦୁର ଦେଇ, ମୋ ହାତରେ ଶଙ୍ଖା ଦେଇ ତମେ ମୋତେ ନିଜର କରି ନେଇ ଯାଅ ନା। ମୋ ଚନ୍ଦନକୁ କହିବି, ଚନ୍ଦନକୁ କଣ କହିବି? ହଁ, କହିବି, I love you Chandan, I love you. ବୋଧେ ଚନ୍ଦନ ଆସିଗଲେଣି, ମୁଁ ଏବେ ଯାଇ ଡୋର ଖୋଲି ଦଉଛି। ଆପଣ?
ତମେ ବୋଧେ ମହେଶ ମହାପାତ୍ରଙ୍କ ଝିଅ ଶ୍ରେୟା ନା? Am I correct? Excuse me.
କଣ ହେଇଛି? ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ବାପାଙ୍କୁ ଡାକି ଦେଇକି ଆସୁଛି।
ଟିକେ ଶୁଣ, ତମେ ବାହା ହେଇଛ ନା ବାଡ଼ୁଅ ଅଛ?
What do you mean?
I mean to say, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ସ୍ୱାମୀଟା କଣ ସ୍ୱର୍ଗବାସୀ ହେଇଗଲା କି?
ମାନେ?
ମାନେ ତମେ ଅନଲାଇନରେ ଅଛ, ଅଫଲାଇନରେ ଅଛ?
ଏମିତି କୋଶ୍ଚିନ୍ କରିବାର ମାନେ କଣ?
ଭଲ ତ, ଘଟଣାଟାକୁ ଦୁର୍ଘଟଣା ଘଟେଇ ଦେଲ।
ଚନ୍ଦନ ଆସିଲାଣି ନା ନାହିଁ?
ବାବା, ବାବା, ଦେଖନ୍ତୁ ବାବା, ଏ ଇନ୍ସପେକ୍ଟର ମତେ କେମିତି ଏଣୁ ତେଣୁ କୋଶ୍ଚିନ୍ ପଚାରିକି ମତେ ବିରକ୍ତ କରୁଛନ୍ତି।
ଠିକ ଅଛି, ତୁ ଘର ଭିତରକୁ ଯା। କଣ ହେଇଛି ଇନ୍ସପେକ୍ଟର?
ତମ ନାଁରେ ଏଫଆଇଆର ହେଇଛି। ହଁ, ଭଟିଆ ଢୋଲିଆ ପୁଅ ଜିତୁ ତମ ନାଁରେ ଏଫଆଇଆର ଦେଇଛି।
କାହିଁକି?
ତମେ କାହ୍ନୁ ଢୋଲିଆକୁ ମର୍ଡର କରିଛ। ଚମକୁଛନ୍ତି କି? ଚମକନ୍ତୁନି, ଚମକନ୍ତୁନି। ମୁଁ ତମ ଏଣ୍ଟାୟାର ପରିବାରଟାକୁ ଆରେଷ୍ଟ କରିବି, ଆରେଷ୍ଟ। କୋଉଟା ମିଛ? ତମ ଝିଅ ଶ୍ରେୟା କାହ୍ନୁ ଢୋଲିଆକୁ ବାହା ହବାଟା ମିଛ?
ହଁ, ମିଛ।
ଆଉ ଗୋଟେ ଛୋଟ ଜାତିର ପୁଅକୁ ଆଣି ଘରେ ରଖି ଟର୍ଚର କରିବାଟା କଣ ବି ମିଛ?
ସତ। ଗୋଟେ ଛୋଟ ଜାତିର ପୁଅକୁ ମୁଁ କେବେ ହେଲେ ଜ୍ୱାଇଁ ରୂପରେ ସ୍ୱୀକାର କରିପାରିବିନି।
ଗୋଟେ ଛୋଟ ଜାତିର ଛୁଆଟା ଯଦି ତମର ଜ୍ୱାଇଁ ହେଇ ରହେ, ଆଗକୁ ତମକୁ ଅସୁବିଧା ହବ। ସେଇ ଅହମିକାରେ ଆସି ତମେ କାହ୍ନୁ ଢୋଲିଆଟାକୁ ମର୍ଡର କରିଦେଲ।
No! Believe it! I say stop it!
ଖସିଯିବାକୁ ଚେଷ୍ଟା କରନି ମିଷ୍ଟର ମହେଶ ମହାପାତ୍ର।
ଇନ୍ସପେକ୍ଟର, ମୁଁ ମାନୁଛି ଗୋଟାଏ ପରିସ୍ଥିତିରେ ପଡ଼ି କାହ୍ନୁ ଢୋଲିଆକୁ ମୋର ଝିଅ ଶ୍ରେୟା ସହିତ ବାହାଘର କରିଥିଲି, କେବଳ 21 ଦିନ ପାଇଁ।
ଆଉ ସେ 21 ଦିନ ସରିଗଲା ପରେ କାହ୍ନୁ ଢୋଲିଆଟାକୁ ବିଷ ଦେଇ ମାରିଦେଲ।
ହାର୍ଟ ଆଟାକରେ ମରିଛି।
ତମେ ତାକୁ ବିଷ ଦେଇ ମାରିଛ। ଶୁଣ ମହେଶ ମହାପାତ୍ର, ପ୍ରଥମେ ତମକୁ ଆରେଷ୍ଟ କରିବି, ତମର ଲାଇ ଡିଟେକ୍ଟର ଟେଷ୍ଟ ହବ, ଆଉ ତାପରେ ତମ ଝିଅ ଶ୍ରେୟା ଆଉ ତମ ଫଟୋ ଖବର କାଗଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ। ତମ ପୁରା ପରିବାରଟାକୁ ମୁଁ ବଦନାମ କରିଦେବି, ବଦନାମ।
ଇନ୍ସପେକ୍ଟର, କେତେ ଟଙ୍କା ନେଲେ ଏ କେସ୍ଟାକୁ ୱିଡ୍ର କରିପାରିବ? ଏଇଟା ହଉଛି ମୋର ମାନ ସମ୍ମାନ କଥା। ତମେ କେତେ ଟଙ୍କା ନେଲେ ଏ କେସ୍ଟାକୁ ୱିଡ୍ର କରିବ?
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ। ଆପେ ଶଳା ମାଛଟା ଆସି ଆପେ ଆପେ ଜାଲରେ ବାଡ଼େଇ ହେଲା। ଜାଲଟା ଏଠି ପକେଇଦବା କଥା ନା? ପକେଇଦବା କଣ? ଆଉ ପକେଇ ଦେଲି ତ।
କଣ କହୁଥିଲେ ଇନ୍ସପେକ୍ଟର?
ନାଇଁ ନାଇଁ ନାଇଁ, କିଛି ନାହିଁ।
କେତେ ଟଙ୍କା ନେବ କୁହ, ମୋ ପାଖରେ ସମୟ ବହୁତ କମ।
ବେଶୀ ନୁହେଁ ମୋ ସାର୍।
କଣ?
ଓନ୍ଲି 20 ଲାଖ।
କେତେ ଟଙ୍କା?
20 ଲାକ୍ସ।
ଲକ୍ଷ?
ୟେସ୍।
ଠିକ ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ 10 ଲକ୍ଷ ଟଙ୍କା ଆଡଭାନ୍ସ ଆକାରରେ ଦଉଛି, ଆଉ ଅବଶିଷ୍ଟ 10 ଲକ୍ଷ କେସ୍ଟା ୱିଡ୍ର ହେଲା ପରେ। ମୁଁ ଆସୁଛି।
Okay sir. ସୂତାରେ ଯୋଡ଼ିଲେ ଡୋର, ଡୋରକୁ ଡୋରରେ ଯୋଡ଼ିଲେ ଜାଲ, ଜାଲ। ଏ ଚୁଲବୁଲ ପଣ୍ଡା ଜାଲରେ ଯିଏ ଥରେ ପଶିଛି, ସିଏ ଖସି ଯିବାର ଚାନ୍ସ ନାହିଁ। କାହିଁକି ନା ମୁଁ ଚୁଲବୁଲ ପଣ୍ଡା, ଅନୁସନ୍ଧାନ କରିବା ମୋର ଧନ୍ଦା। ମୋ କାମରେ ଯିଏ ବାଧା ସୃଷ୍ଟି କରେ, ମୁଁ ତାକୁ କରିଦିଏ ନଣ୍ଡ।
10 ଲକ୍ଷ ଟଙ୍କାର ଚେକ୍।
ମୁଁ ଏବେ ଆସୁଛି ସାର୍।
ହଁ, ଶୁଣନ୍ତୁ, ସେ ଜିତୁ ଢୋଲିଆକୁ କହିବ ତାର ଯେତେ ଟଙ୍କା ଦରକାର ମୁଁ ଦେବି।
ବିଷୟରେ ଜମା ଟେନସନ ନିଅନ୍ତୁନି। ପଇସାଟା ପାଇସାରିଲିଣି ମାନେ ମୁଁ ସେ କଥାଟା ବୁଝିଦେବି ନା।
ତାକୁ କହିବ ଯେମିତି ହେଲେ ସେ କେସ୍ଟାକୁ ୱିଡ୍ର କରିବ।
ଠିକ ଅଛି ସାର୍, ମୁଁ ଏବେ ଆସୁଛି।
ଇନ୍ସପେକ୍ଟର, ଆପଣ ମୋ ପ୍ୟାଲେସରେ, what happened?
ଆଗ କୁହ, ତମେ କିଏ?
ଇନ୍ସପେକ୍ଟର, ସେ ହେଲେ ଚନ୍ଦନ ଜଗଦେବ, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର।
ଆରେ ସାର୍, ସେ କିଛି କଣ ହେଇଛି କି, ଆପଣଙ୍କ ବଙ୍ଗଳା ଆଗରେ କାଲି ଗୋଟେ ମର୍ଡରଟେ ହେଇଥିଲା। ମୁଁ ଆସିଥିଲି ସେ ସବୁର CCTV footage check କରିବାକୁ। ମୁଁ ଏବେ ଆସୁଛି ସାର୍।
ଅଙ୍କଲ।
ଉଠ ଉଠ, ହେଲା ବାବା, ହେଲା।
ଅଙ୍କଲ, ଅଫିସଟାକୁ ଆର ବିଲ୍ଡିଂ କି ସିଫ୍ଟ କରିଦେବେ, ସେଠି ବ୍ୟାଙ୍କ ସହିତ ଆଟାଚ କରିଦେବେ।
ଓକେ ବାବା, ଓକେ। ଆରେ ମା ଶ୍ରେୟା, ଶ୍ରେୟା, ଆରେ ଚନ୍ଦନ ଆସିଲାଣି। ଆରେ ଆଚ୍ଛା ବାବା, ତମେ ଫ୍ରେଶ ହେଇ ଆସ, ମୁଁ ତୁମକୁ ବ୍ରେକଫାଷ୍ଟ ପାଇଁ ଅପେକ୍ଷା କରିଛି।
ମୋ କାହାଣୀ ଗୁଡ଼ାକ ସେଇ କବାଟରେ ଲେଖା ହେଇଛି। ଦୋଛକିରେ ଠିଆ ହେଇ ଆଜି ମୋ ବାଟ ବଣା ହେଇଯାଇଛି। ଏ ରାଜବୀରଟା ଦୋଛକିରେ ଠିଆ ହେଇଥିବା ଗୋଟେ ବାଟୋଇ। ଲୁହ ଝରୁଛି ହେଲେ କହିପାରୁନି, କଷ୍ଟ ହଉଛି ହେଲେ ଯନ୍ତ୍ରଣା ସହିପାରୁନି, ସହିପାରୁନି ମୁଁ।
ଚନ୍ଦନ, ଚନ୍ଦନ, କଣ ହେଇଛି? ତମେ ଏମିତି ବୁଲି ବୁଲି କଣ ପାଇଁ ଦେଖୁଛ?
ଦେଖୁଛି।
କଣ ଦେଖୁଛ?
ତମେ ଭୁଲ ନା ମୋ ଆଖି ଭୁଲ?
ମୁଁ କହିବି ତମ ଆଖି। ତମେ ଲଣ୍ଡନରେ ସବୁ କିଛି ଭୁଲି ଯାଇଛ। ଆରେ ବାବା, ତମେ ଗାଉଁଲି ପରିବେଶକୁ ଭଲ ପାଉଛ ବୋଲି ହେଇ ଦେଖୁନ ମୁଁ କେମିତି ଗାଉଁଲି ପରି ଶାଢୀ ପିନ୍ଧିଛି। ହେଇ ଦେଖ, ଗାଉଁଲି ଝିଅ ପରି ମୁଁ କେମିତି ଗଭାରେ ଗଜରା ଲଗେଇଛି। କଣ ତମେ କଣ ଆମ ପ୍ରେମ ସ୍ୱପ୍ନ ସବୁ କିଛି ଭୁଲିଗଲଣି?
ଲଣ୍ଡନ ଟ୍ରାଡିସନ ସବୁ ଚେଞ୍ଜ କରିଦେଇଛି ଡାର୍ଲିଂ। ଆମ ଲଣ୍ଡନରେ ଏମିତି ଡ୍ରେସ୍ ପିନ୍ଧା ଯାଏନି ଡାର୍ଲିଂ। ଯେତେ ଛୋଟ ଡ୍ରେସ୍ ପିନ୍ଧିବ ସେତେ ସୁନ୍ଦର ଦେଖାଯାଏ। ମୁଁ ତମ ପାଇଁ ଗୋଟେ ଛୋଟିଆ ଡ୍ରେସଟେ ନେଇ ଆସିଛି, ଆକୁ ନିଅ ଆଉ ପିନ୍ଧିକି ଆସ।
ଆରେ ନିଅ। ନାଇଁ ଚନ୍ଦନ, ମୁଁ ଏ ଡ୍ରେସ୍ ନେଇପାରିବିନି।
ଆରେ କାହିଁକି ନେଇପାରିବନି?
ତମେ ସେଇ ଡ୍ରେସଟାକୁ ସେଇଠି ରଖିଦିଅ।
ଆରେ କାହିଁକି ନେଇପାରିବନି? କାହିଁକି ନେଇପାରିବନି?
ନାଇଁ ଚନ୍ଦନ, ଏଇ ଡ୍ରେସଟା ପିନ୍ଧିଲେ ମୋ ବାପା ମା ଭାଇ ସମସ୍ତେ କେହି ବି ଗ୍ରହଣ କରିବେନି। ଏ ସମାଜ ମତେ ଗ୍ରହଣ କରିବନି। ସେଇ ଡ୍ରେସଟା ତମେ ନେଇକି ରଖିଦିଅ ଚନ୍ଦନ।
ଆରେ ଏଇଟା ତ ଆମ ଇଣ୍ଡିଆନ ମାନଙ୍କର ଗୋଟେ ଲୁପ୍ତ ମାନସିକତା। ଆରେ ନିଜ ଲାଇଫକୁ ଏନ୍ଜୟ କରିବା ପାଇଁ ଏତେ କୁଣ୍ଠାବୋଧ କାହିଁକି?
ଚନ୍ଦନ, କଣ ହେଇଛି? ତମେ କଣ ଏମିତି ପୁରା ଚେଞ୍ଜ ଭଳି ଲାଗୁଛ? ମତେ ତ କାହିଁ ଲାଗୁଛି ତମେ ମୋ ଚନ୍ଦନ ନୁହେଁ, ଚନ୍ଦନ ପରି ଜଣେ ଗେଟଅପ୍। କାହିଁକି ନା ସେ କେବେ ବି ହେଲେ ଏମିତି ପାଶ୍ଚାତ୍ୟ ପୋଷାକକୁ କେବେ ଗ୍ରହଣ କରନ୍ତିନି ସେ।
Wrong, you are wrong darling. ମୁଁ ତ ଲଣ୍ଡନରୁ ସ୍ଥିର କରି ଆସିଛି ଓଡ଼ିଶାର ଟ୍ରାଡିସନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ।
ହେଲେ ତମେ କଣ ଶ୍ରିୟା କଥା ଟିକେ ବି ମନେ ରଖିନ?
ଆରେ ଅଛି ବୋଲି ତ ଏଇ ଡ୍ରେସଟା ତମ ପାଇଁ ନେଇକି ଆସିଛି।
ଆରେ ବାବା, ତମେ ଲଣ୍ଡନ ଗଲା ପରେ ମତେ କଣ କହିଥିଲେ? ତମେ କଣ ସବୁ କିଛି ଭୁଲିଗଲଣି? ତମେ କହିଥିଲ ମୁଁ ଲଣ୍ଡନ ଫେରିଲେ ଓଡ଼ିଶାରେ ରହି ମୁଁ ତମକୁ ମ୍ୟାରେଜ କରିବି, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ ଆମେ ଦି ଜଣ ହ୍ୟାଣ୍ଡେଲ କରିବା। କଣ ହେଇଛି ଚନ୍ଦନ? ତମେ ଦେଇଥିବା ପ୍ରତିଶ୍ରୁତି କଣ ସବୁ କିଛି ଭୁଲିଗଲଣି?
ମୁଁ ତ ଦେଇଥିବା ପ୍ରତିଶ୍ରୁତିକି ମୋର ଭୁଲି ଯାଇନି। କଥା ଦେଇଛି ମାନେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି, କିନ୍ତୁ ସବୁଦିନ ପାଇଁ ନୁହଁ।
ମାନେ?
ଓନ୍ଲି 5 ଇୟର୍ସ ପାଇଁ ମୁଁ ତମକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିବି। କଣ୍ଟ୍ରାକ୍ଟ ସରିଗଲା ପରେ ମୁଁ ତମକୁ ଡିଭୋର୍ସ କରିବି। ଆରେ ଏଇ 5 ବର୍ଷ ଭିତରେ ମୁଁ ପାଞ୍ଚ ପାଞ୍ଚଟା ଗର୍ଲଫ୍ରେଣ୍ଡକୁ ଆରେଷ୍ଟ କରି ଛାଡ଼ି ସାରିଛି।
ଚନ୍ଦନ, ତମେ ଏସବୁ କଣ କହିଯାଉଛ? ତମର କହିବାର ମାନେ କଣ ଚନ୍ଦନ?
କିଛି ନାହିଁ, ମୁଁ ହେଲି ଗୋଟେ କମ୍ପାନୀର ଓନର, ଆଉ ତମ ଭଳି ଭିକାରୀ ନୁହଁ।
ଦେଖ ଚନ୍ଦନ, ତମେ ସେମିତି କୁହନି, ତମେ ସେମିତି କୁହନି ଚନ୍ଦନ। ଏଠି ଜଣେ ଜଣେ ଗୋଟେ ବେଇମାନ, ଗୋଟେ ଧୋକେବାଜ। ମୁଁ ଛାଡ଼ିବିନି, ଛାଡ଼ିବିନି, ମୁଁ ତମକୁ ଛାଡ଼ିବି।
ଆରେ ତମେ ଏଠି ଗପୁଛ, ଗପ କରୁଛ, ଅଥଚ ମୁଁ ତମକୁ ସେଠି ଅପେକ୍ଷା କରିଛି।
ମୋ ଗପ ସରିବନି ବାବା, ମୋ ଗପ ଗୋଟେ ଅସରନ୍ତି ଗପ ପାଲଟି ଯାଇଛି।
ଶ୍ରିୟା!
ହଁ ବାବା, ଏଇ ଚନ୍ଦନ ମତେ କହିଲେ 5 ବର୍ଷ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରେ।
What?
ଆରେ ମୁଁ ତାକୁ 5 ବର୍ଷ କଣ୍ଟ୍ରାକ୍ଟ ମ୍ୟାରେଜ କରିବା କଥା କହିଲି।
ତମେ ତାକୁ ପାଞ୍ଚ, ଏ ଚନ୍ଦନ, ତମେ 5 ବର୍ଷ ପାଇଁ ମୋ ଝିଅକୁ 5 ବର୍ଷ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିବ?
Yes, why not? କେବଳ ଶ୍ରିୟା ବୋଲି ମୁଁ ତାକୁ 5 ବର୍ଷ ପାଇଁ କଣ୍ଟ୍ରାକ୍ଟ ମ୍ୟାରେଜ କରିବି। ଅଙ୍କଲ, ମୁଁ ଲଣ୍ଡନରେ ରହିବାକୁ ସ୍ଥିର କରିସାରିଛି। ତେଣୁ ମୁଁ ଚିନ୍ତା କରିଛି ଏ ଆଦିତ୍ୟ ପ୍ୟାଲେସଟାକୁ ବିକ୍ରି କରିଦେବି ଆଉ ଏ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀଟାକୁ ଆଦାନୀ ଗ୍ରୁପକୁ ବିକ୍ରି କରିଦେବି।
ତମେ ଏତେ ବଡ଼ ନିଷ୍ପତ୍ତି ନିଅନି। ତ ଏ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀ ହେଉଛି ତମ ବାପାଙ୍କର ଏକ ପରିକଳ୍ପନାର, ତମ ବାପାଙ୍କର ଏକ ପରିକଳ୍ପନା ସେତୁ, ବର୍ଷ ବର୍ଷର ଫଳ, ତମ ବାପାଙ୍କର ଏ ମାନସ ସନ୍ତାନ। ତମେ ଏ ବଡ଼ କମ୍ପାନୀଟାକୁ ବିକ୍ରି କରିଦେବା ପାଇଁ କେମିତି ଚିନ୍ତା କରୁଛ ଚନ୍ଦନ?
ଅଙ୍କଲ, ମୋ ପାଖରେ ଢେର ପଇସା ଅଛି, ତ ମୁଁ ଲଣ୍ଡନରେ ପଇସା ଇନଭେଷ୍ଟ କଲେ ମୋର ଡବଲ ପ୍ରଫିଟ୍। ଅଙ୍କଲ, ଆପଣ କୋଉଠି ରହିବେ, କ'ଣ କରିବେ, ସେଇଟା ଆପଣ ଚିନ୍ତା କରନ୍ତୁ।
ଚନ୍ଦନ,
ମୁଁ ଏ ଆଦିତ୍ୟ ପ୍ୟାଲେସଟାକୁ ଖୁବ୍ ଶୀଘ୍ର ବିକ୍ରି କରିଦେବି।
ତମେ ଏତେ ବଡ଼ କଠୋର ନିଷ୍ପତ୍ତି ନିଅନି ଚନ୍ଦନ। ଆରେ, ତମେ ଏ ଘରଟାକୁ ବିକ୍ରି କରିବା ପୂର୍ବରୁ ଥରେ ଆମ କଥା ଚିନ୍ତା କର, ମୋ ଝିଅ କଥା ଥରେ ଚିନ୍ତା କର। ଏ ଚନ୍ଦନ, କରିବା ପାଇଁ ଚନ୍ଦନ, ମୁଁ ଆଉ ମୋ ପୁଅ ମନୋଜ ଗୋଟେ ହେଲେ ଟଙ୍କା ନେଇନୁ।
କ'ଣ କହିଲେ ଆପଣ? ଗୋଟେ ହେଲେ ଟଙ୍କା ନେଇନାହାନ୍ତି ନା ମୋ କୋଟି କୋଟି ଟଙ୍କାରେ ଆପଣ ନିଜ ଲାଇଫକୁ ଏନ୍ଜୟ କରିଛନ୍ତି?
ଚନ୍ଦନ, ତମ ନିଷ୍ପତ୍ତି ତମେ ବଦଳେଇ ଦିଅ ଚନ୍ଦନ।
I can not change my decision. ମୁଁ ଖୁବ୍ ଶୀଘ୍ର ଏ ଆଦିତ୍ୟ ପ୍ୟାଲେସକୁ ବିକ୍ରି କରିଦେବି।
ଏ ଆଦିତ୍ୟ ପ୍ୟାଲେସଟା ବିକ୍ରି କରିଦେଲେ ସଂସାରରେ ନିଆଁ ଲାଗିଯିବ, ଆମେ ସମସ୍ତେ ସେଥିରେ ଆତ୍ମାହୁତି ଦବୁ।
ଅଙ୍କଲ, ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ 2 ମାସ ସମୟ ଦେବି।
ଚନ୍ଦନ,
ଗୋଟେ ମାସ ଭିତରେ ମୋ ଟୋଟାଲ କମ୍ପାନୀର ହିସାବ ଦରକାର।
ଚନ୍ଦନ,
ଆଉ ଅନ୍ୟ ମାସରେ ଏ ଆଦିତ୍ୟ ପ୍ୟାଲେସ। ଆସୁଛି।
ଶେଷ ହେଇଗଲା, ସବୁ କିଛି ଶେଷ ହେଇଗଲା। ଏ ମହେଶ ମହାପାତ୍ରର ମାନ ସମ୍ମାନ ସହିତ ସବୁ ମାଟିରେ ମିଶିଗଲା। ମୁଁ ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଏମଡି ଥିଲି, ଆଦିତ୍ୟ ପ୍ୟାଲେସରେ ରହୁଥିଲି, ଆଉ ମୁଁ ମୋ ଝିଅ ଶ୍ରିୟା ଚନ୍ଦନକୁ ମ୍ୟାରେଜ କରିଥାନ୍ତି ଆଉ ଚନ୍ଦନ ହେଇଥାନ୍ତା ମୋର ଜୋଇ। ସବୁ କିଛି ଗୋଟାଏ ସେକେଣ୍ଡରେ ପାଣି ଫୋଟକା ପରି ଶେଷ ହେଇଗଲା, ସବୁ ଶେଷ ହେଇଗଲା, ସବୁ କିଛି ଶେଷ ହେଇଗଲା।